ନମସ୍କାର, ଆଫ୍ଟରନୁନ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା।
ନମସ୍କାର, ମୁଁ ସନେତା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ।
ଭିଜିଲାନ୍ସ ଜାଲରେ ପାଟଣାଗଡ଼ କେନ୍ଦୁଲିପ ଡିଏଫଓ ପ୍ରଣବ କୁମାର ମହାନ୍ତି। ବିଲ୍ କରାଇଦେବାକୁ ଡେପ୍ୟୁଟି ରେଞ୍ଜରଙ୍କ ଜରିଆରେ ନେଉଥିଲେ 1,66,000 ଟଙ୍କା ଲାଞ୍ଚ। ଦୁହେଁ ଗିରଫ। ବଦଳୁଛି ଲାଞ୍ଚ ନେବାର ତରିକା, ମିଡଲମ୍ୟାନ୍ ସାଜୁଛନ୍ତି ଅଧସ୍ଥନ କର୍ମଚାରୀ।
କରୋନା ଯୋଦ୍ଧାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଉଦ୍ବୋଧନ। ଯୋଗ ଦେଲେ ସବୁ ଜିଲ୍ଲାର ସିଡିଏମ୍ଓ, ମେଡିକାଲ କଲେଜ ଷ୍ଟାଫ୍। ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ଓ ନିରାପତ୍ତା ସମ୍ପର୍କରେ ଆଲୋଚନା।
48 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ନେବ ୱେଲ୍ ମାର୍କଡ ଲୋ ପ୍ରେସର ରୂପ। ପାଣିପାଗ ବିଭାଗର ସୂଚନା, ସାଇକ୍ଲୋନିକ୍ ଷ୍ଟର୍ମ ହେବାର ସମ୍ଭାବନା ନାହିଁ। ଡିପ୍ରେସନର ରୂପ ନେବା ପାଇଁ ଲାଗିପାରେ ସପ୍ତାହେ ସମୟ। ନିର୍ଦ୍ଧାରିତ ସମୟ ପୂର୍ବରୁ ଆଣିବ ମୌସୁମୀ।
କିସ୍ ପକ୍ଷରୁ ଇ ଲର୍ଣ୍ଣିଂ କ୍ଲାସ୍। ଟିଭି ମାଧ୍ୟମରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କଲେ ଶୁଭାରମ୍ଭ। କିସ୍ର ସହଯୋଗରେ ଓ କଳିଙ୍ଗ ଟିଭି ପ୍ରୟାସରେ କାର୍ଯ୍ୟକ୍ରମ। ସୋମବାରଠାରୁ ପ୍ରତ୍ୟେକ ଦିନ କଳିଙ୍ଗ ଟିଭିରେ ଲାଇଭ୍ ଟେଲିକାଷ୍ଟ।
ଏବଂ ଜନ୍ମଦିନରେ ଚାଲିଗଲା ଜୀବନ। କରୋନାରେ ଦେଶର ପ୍ରଥମ ନିର୍ବାଚିତ ଜନପ୍ରତିନିଧିଙ୍କ ମୃତ୍ୟୁ। ତାମିଲନାଡୁ ବିଧାୟକ ଜେ ଅନବାଝାଗନଙ୍କ 62 ବର୍ଷ ବୟସରେ ଗଲା ଜୀବନ।
ଭିଜିଲାନ୍ସ ଜାଲରେ ଡିଏଫଓ। ପିସି କାରବାର ବେଳେ ଧରାପଡ଼ିଲେ ପାଟନାଗଡ଼ କେନ୍ଦୁଲିଫ ଡିଏଫଓ ପ୍ରଣବ ମହାନ୍ତି। ଡେପୁଟି ରେଞ୍ଜରଙ୍କଠାରୁ 1,66,000 ଟଙ୍କା ପିସି ନେଲାବେଳେ ଗିରଫ କରିଛି ଭିଜିଲାନ୍ସ। ଡେପୁଟି ରେଞ୍ଜର ତ୍ରିଲୋଚନ ଦେହୁରୀଙ୍କୁ ମଧ୍ୟ ଗିରଫ କରାଯାଇଛି। 10,37,000 ଟଙ୍କାର ବିଲ୍ କରାଇବା ପାଇଁ ପ୍ରଣବ ମହାନ୍ତି ବିଭାଗୀୟ ଅଧିକାରୀଙ୍କ ମାଧ୍ୟମରେ 1,66,000 ଟଙ୍କା ଲାଞ୍ଚ ନେଉଥିଲେ। ଲାଞ୍ଚ ନେବା ଅଭିଯୋଗରେ ଗତ 4 ତାରିଖରେ ଗିରଫ ହୋଇଥିଲେ ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ। ଜଣେ ବ୍ୟକ୍ତିଙ୍କଠାରୁ ଅଫିସର ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁଙ୍କ ଜରିଆରେ 1,20,000 ଟଙ୍କା ଲାଞ୍ଚ ନେବା ସମୟରେ ତାଙ୍କୁ ଭିଜିଲାନ୍ସ ଧରିଥିଲା। ଏସବୁ ଘଟଣା ପରେ ସାମ୍ନାକୁ ଆସିଛି ଲାଞ୍ଚ ନେବାର ନୂଆ ତରିକା। ସିଧାସଳଖ ଲାଞ୍ଚ କିମ୍ବା ପିସି କାରବାରରେ ସାମିଲ ନ ହୋଇ ଅଧସ୍ତନ କର୍ମଚାରୀଙ୍କ ଜରିଆରେ ଲାଞ୍ଚ ନେଉଛନ୍ତି ଅଧିକାରୀ।
ତେବେ ଭିଜିଲାନ୍ସ ଜାଲରେ ଡିଏଫଓ ଏବଂ ଏବେ ଯେଉଁ ଲାଞ୍ଚ କାରବାରର ନୂଆ ତରିକା ବାହାରିଛି, ତାକୁ ନେଇ ବର୍ତ୍ତମାନ ଜୋର ଧରିଛି ଚର୍ଚ୍ଚା। କାରଣ ଅଧସ୍ତନ କର୍ମଚାରୀଙ୍କ ଜରିଆରେ ବର୍ତ୍ତମାନ ଲାଞ୍ଚ କାରବାର କରାଯାଉଛି। ଡିଏଫଓ ଲାଞ୍ଚ ନେଇଛନ୍ତି ରେଞ୍ଜରଙ୍କ ଜରିଆରେ ଏବଂ ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ଆସିଥିଲା, ତହସିଲଦାର ଲାଞ୍ଚ ନେଇଥିଲେ ଡାଟା ଏଣ୍ଟ୍ରି ଅପରେଟରଙ୍କ ଜରିଆରେ। ବର୍ତ୍ତମାନ ଯେଉଁ ଲାଞ୍ଚ ନେବାର ନୂଆ ତରିକା, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଲାଞ୍ଚ କାରବାରର ତରିକା ନେଇ ଆମେ ଯେଉଁ ଚର୍ଚ୍ଚା କରୁଛୁ ଯେ ପ୍ରକୃତରେ ଅଧସ୍ତନ କର୍ମଚାରୀଙ୍କ ମାଧ୍ୟମରେ ବର୍ତ୍ତମାନ ଲାଞ୍ଚ କାରବାର ଜୋର ଧରିଛି, ମିଡଲମ୍ୟାନ୍ ସାଜୁଛନ୍ତି ଅଧସ୍ତନ କର୍ମଚାରୀ। ଏଇ ଯେଉଁ ନୂଆ ତରିକା ବାହାରିଛି ଲାଞ୍ଚ କାରବାରର, ୟାକୁ ନେଇ ଆପଣ କ'ଣ କହିବେ?
ଏଟା ନୂଆ ତରିକା ସବୁବେଳେ ପ୍ରାୟ ଯିଏ ଜାଗା ନିଆଯାଉଛି, ଡାଇରେକ୍ଟ ବହୁତ କମ ଲୋକ ନିଅନ୍ତି, ଯାହା ଆମର ମାନେ ଅନୁଭବ ରହୁଛି। ଲୋକମାନେ ଆପଣ ଯେତେ ପ୍ରାୟ ଦେଖନ୍ତୁ ଯେ ଇଞ୍ଜିନିୟରିଂ ବିଭାଗରେ ବିଲ୍ ବନାନ୍ତି ୟା कोनो ବିଭାଗରେ ଯେ कोनो ବିଲ୍ ବନାଏ, ପ୍ରାୟ ସେଠି ପିସି ରହିଯାଉଛି। ଏଇଟା ମାନେ ଆମ ଲୋକର ମାନେ ଜ୍ଞାନ ଅଛି ଯେ କଣ୍ଟ୍ରାକ୍ଟର, ଯେ ବି କଣ୍ଟ୍ରାକ୍ଟର ପଚାରନ୍ତୁ, ବିନା ପିସି ଦେଲେ ତାର ବିଲ୍ ବନୁଛି କି? ହଁ, ମାନେ ଏଇଟା ସ୍ୱାଭାବିକ କଥା ଅଛି। ଏଇଟା ଖାଲି ଟିକେ ଭଲ କହିବେ କି ଏଇଟା ଯେ କଣ୍ଟ୍ରାକ୍ଟ ଯେ ଅଛି, ମାନେ ରେଞ୍ଜ ଅଫିସର ଯାହାକୁ ପଇସା ମଙ୍ଗା ଯାଇଥିଲା ଇଏ ବନାଇବା ପାଇଁ, ମାନେ ସେଡ୍ ବନାଇବା ପାଇଁ, କେନ୍ଦୁଲି ରଖିବା ପାଇଁ, ସେ କମ୍ପ୍ଲେନ କଲେ ବିଜୁଳି ବିଭାଗକୁ। ନହେଲେ ସମସ୍ତେ ମିଶିକରି ପରସେଣ୍ଟେଜ ଦିଅନ୍ତି। ବିଲ୍ ଲେଭେଲରେ କୋଉ ଲେଭେଲରେ କେତେ ପିସି ଦିଆଯାଏ, ତଳରେ ଦିଆଯାଉଛି। ଡାଇରେକ୍ଟ କଣ ପାସିଂ ଅଥରିଟି କଣ ଉପର ଅଫିସର ନିଅନ୍ତି କି? ତ ଏଇଟା ସବୁବେଳେ କେ ଛୋଟ କର୍ମଚାରୀ ହିଁ ନିଅନ୍ତି, ହଁ, କ୍ଲର୍କ ମାନେ ହିଁ ନିଅନ୍ତି ପଇସା।
ଆପଣ କହିଲେ ଯେ ଏ ପ୍ରକାର କାରବାର ପୂର୍ବରୁ ବି ଚାଲି ଆସିଛି, ମିଳିମିଶି ପିସି କାରବାର, ଲାଞ୍ଚ ନେବା, ଅଧସ୍ତନ କର୍ମଚାରୀଙ୍କ ଠାରୁ ନେବା, ଏ ପ୍ରକାର କାରବାର ପୂର୍ବରୁ ବି ଚାଲି ଆସିଛି। କିନ୍ତୁ ଯଦିଓ ଡେପୁଟି ରେଞ୍ଜର ଏଠି ନିଜେ ଅଭିଯୋଗ କରିଛନ୍ତି, କିନ୍ତୁ ଅନେକ ସମୟରେ ଚୁପ୍ ମଧ୍ୟ ରହୁଥିବେ, ଇଚ୍ଛା ନଥିଲେ ବି ଏ ପ୍ରକାର କାରବାରରେ ସମ୍ପୃକ୍ତ ରହୁଥିବେ ଅଧସ୍ତନ କର୍ମଚାରୀମାନେ, ଉପରୁ ପ୍ରେସର ବି ରହୁଥିବ।
ହଁ, ନିଶ୍ଚୟ ଚୁପ୍, ପ୍ରାୟ ଚୁପ୍ ରହୁଛନ୍ତି। ଆପଣ ଗୋଟେ ମାନେ ଏଇଟା ଗୋଟେ କହିବାର ଲାଗୁଛି, ମାନେ ଯେତେ କଣ୍ଟ୍ରାକ୍ଟରକୁ ପଚାରୁନାହାନ୍ତି, ପ୍ରାୟ କଣ୍ଟ୍ରାକ୍ଟରକୁ କି ବିନା ପିସି ଦେଇକି କାହା ବିଲ୍ ପାସ୍ ହଉଛି? ହଁ, ମାନେ 90, 100% 90ରୁ ଉର୍ଦ୍ଧ୍ୱ ଲୋକ ନିଶ୍ଚୟ ପିସି ଦଉଛନ୍ତି। ହଁ, ତା ଦୁମତ ନୁହେଁ। ଏଇଟା ଏତିକି କହିବ କି ଏଇଟା ଭଲ କଥା ଯେ ଭିଜିଲାନ୍ସ ବିଭାଗ ସକ୍ରିୟ ହେଇଛି। ଆଉ ତିନି ଚାରିଟା ଏଇ ମଝିରେ ବିଡିଓ ବି ଧରା ପଡ଼ିଥିଲା, ତା ଆଗରୁ ବି ଗୋଟେ ଡିଏଫଓ ଧରା ପଡ଼ିଥିଲା ଢେଙ୍କାନାଳ। ଏସବୁ ହେଇକରି ବହୁତ ଲୋକକୁ ଧରୁଛନ୍ତି, ସକ୍ରିୟ ହେଇଛନ୍ତି, କ୍ଲାସ 1 ଅଫିସର ଧରା ପଡୁଛନ୍ତି, ଛୋଟ ଛୋଟ ଅଫିସର ନାହିଁ। ତ ଏଟାର ଗୋଟେ ଭଲ ଜିନିଷ ଏତିକି କହିପାରିବେ।
ଏଇଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି। ଆପଣ ଯେମିତି କହିଲେ ତରିକା ନୂଆ ନୁହେଁ, କିନ୍ତୁ ବଡ଼ କଥା ହେଉଛି ଯେଉଁଭଳି ଭାବେ ମିଡଲ ମ୍ୟାନ୍ ରହୁଛନ୍ତି ଅଧସ୍ତନ କର୍ମଚାରୀ, ତାଙ୍କ ଥ୍ରୁରେ ବର୍ତ୍ତମାନ ପିସି କାରବାର ଚାଲିଛି। କୋଉଠି ନା କୋଉଠି ଯେଉଁମାନେ ହାଇ ଲେଭେଲର ଅଫିସର ଅଛନ୍ତି ବା ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ତାଙ୍କ ଉପରେ ଯେଭଳି ବେଶୀ ସନ୍ଦେହ ନ ଉପୁଜିବ ବା ତାଙ୍କୁ ଟ୍ରେସ୍ କରିବା ଡିଫିକଲ୍ଟ ହେବ, ସେଇଥିପାଇଁ ମିଲିଭଗତରେ କାମ ଚାଲିଛି ବା ସେଇଥିପାଇଁ ଅଧସ୍ତନ କର୍ମଚାରୀଙ୍କୁ ସେମାନେ ଉପଯୋଗ କରୁଛନ୍ତି ବୋଲି ଆମେ କହିପାରିବା ସୁତ ବାରିକ?
ହଁ, ଏଇଟା ଯେ କହିଛନ୍ତି, ଏଇଟା ଗୋଟେ ଜିନିଷ ହେବ ନିଶ୍ଚୟ ତଦନ୍ତ କରିବା ସମୟ। ସେଥିପାଇଁ ଦେଖିବେ ସାଙ୍ଗେ ସାଙ୍ଗେ ପୁଲିସ ରେଡ୍ କରିବ। ଏ ପ୍ରକାର ଯଦି ହଉଛି ଘଟଣା ତ ସାଙ୍ଗେ ସାଙ୍ଗେ ପୁଲିସ ରେଡ୍ କରନ୍ତି, ଭିଜିଲାନ୍ସ ବିଭାଗ ରେଡ୍ କଲା ପରେ ଯେ ଅନଆକାଉଣ୍ଟେଡ ଯଦି କ୍ୟାଶ ମିଳିଯିବ, ସେ ବହୁତ ବଡ ଗୋଟେ ପ୍ରୁଫ ହୁଏ କି ସେ ବି ମାନେ ଇଏରେ ଲିପ୍ତ ଥିଲେ, ଭିଜିଲାନ୍ସ କରପସନରେ ଲିପ୍ତ ଥିଲେ। ତ ଏଇଟା ଜଣା ପଡିବ। ସେଥିପାଇଁ ଆପଣ ସାଙ୍ଗେ ସାଙ୍ଗେ ଯଦି ଏ ପ୍ରକାର ଟ୍ରାପ୍ କେସ୍ ହଉଛି ତ ସାଙ୍ଗେ ସାଙ୍ଗେ ରେଡ୍ ହଉଛି। ଯାହା ଏ ସମ୍ପର୍କରେ ଆପଣ ଦେଖିଛନ୍ତି, ଡିଏଫଓ ଆଉ ସେ ଦେହୁରୀ ଯିଏ ଅଛନ୍ତି ରେଞ୍ଜର, ଡେପୁଟି ରେଞ୍ଜର, ଦୁ ଘରରେ ସେ ଖୋଜାଖୋଜି ଚଲୁଛି, ଛାନବିନ ଚଲୁଛି। କାହିଁକି କିଏ କହିଦେଲେ ଲିଙ୍କ ହେବ ଏଇଟା ବି ସମ୍ଭବ ନ ହେଇପାରେ। କାହିଁକି ବହୁତ ଥର ଅଫିସର ହଉଛନ୍ତି, ଡିଏଫଓ ହଉଛନ୍ତି ଡିସିପ୍ଲିନାରୀ ଅଥରିଟି, ତ ବହୁତ ଥରେ ତା ବିରୁଦ୍ଧରେ ଗୋଟେ ଇଏ ବି ରହିପାରେ, କାହାର ମାନେ ଦ୍ୱେଷ ବି ରହେ। ତ ଦ୍ୱେଷ ଭାବନାରେ ବି ବହୁତ ଥରେ କ୍ରାଇମ କେସରେ, କ୍ରିମିନାଲ କେସରେ ଦେଖୁଛି, ଯେ କିଏ ଧରା ପଡୁଛି ସେ ନିଜର ମାନେ ଦୁଶ୍ମନ, ନିଜର ବିରୋଧୀର ନାମଟା ଦେଇ ଦିଅନ୍ତି।
ଏକ୍ଜାକ୍ଟଲି ସେଇ କଥା ଉଠୁଛି ସୁତ ମାରିକ ଯେ ପ୍ରକୃତରେ ଯିଏ ପ୍ରକୃତରେ ନଉଛି ପିସି କାରବାର କରୁଛି ବା ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀ ଡାଇରେକ୍ଟଲି ସାମିଲ ହଉନାହାନ୍ତି, ଏଥିପାଇଁ ଯେ ତାଙ୍କ ଉପରେ ସନ୍ଦେହ ଉପୁଜିବନି ବେଶୀ। ଏବଂ ଯଦି କିଛି ଦିନ ପୂର୍ବ କଥା କହିବା, ସରକାର ଏ ପିସି କାରବାରକୁ ନେଇ ବେଶ ଗୁରୁତ୍ୱ ଦେଉଥିଲେ ଏବଂ କଡ଼ା ପଦକ୍ଷେପ ନିଆଯିବ ବୋଲି କଡ଼ା ଭାଷାରେ କୁହାଯାଇଥିଲା। ସେଇଥିପାଇଁ ଆମେ କହିପାରିବା ଯେ ବର୍ତ୍ତମାନ ମିଡଲ ମ୍ୟାନ୍ ଥ୍ରୁରେ ଲାଞ୍ଚ କାରବାର ବା ପିସି କାରବାର ବେଶୀ କରାଯାଉଛି, କାରଣ ଯେମିତି ଉପରିସ୍ଥ କର୍ମଚାରୀଙ୍କ ଉପରେ ବେଶୀ ସନ୍ଦେହ ଉପୁଜିବନି ଏବଂ ସେମାନେ ସେଫ୍ ସାଇଡ୍ରେ ରହିବେ।
ସେଥିପାଇଁ କୁହାଯାଉଛି କି ଦେଖ, ଯେତେ ସମୟ ଏସବୁ ତଳ ଅଧିକାରୀ ନିଅନ୍ତି, ଯେ ସ୍ଥାନରେ ଯଦି କିଏ ଅଫିସର କଡ଼ା ଅଛି ତ ତଳ ସ୍ତରରେ ବି କରପସନ କମିଯାଏ, ଭ୍ରଷ୍ଟାଚାର କମିଯାଏ। ଉପରେ ଯଦି କରପସନ ଅଛି ତ ତଳରେ ବଢିଯାଏ। ଏଟା ଦେଖାଯାଇଛି, ମୋ ସବୁ ଲେଭେଲରେ ମୁଁ ଦେଖିଛି। ତ ହଁ, ଏଟା ନିଶ୍ଚୟ କି ଉପର ଅଫିସରକୁ ଲିଙ୍କଅପ୍ କରିବା ପାଇଁ ଟିକେ ଏତେ ସହଜ ନୁହେଁ ଯଦି ସେ ଡାଇରେକ୍ଟଲି ଇନଭଲ୍ଭ ନାହିଁ। ତ ତଦନ୍ତରେ ଏଇ ଜିନିଷ ଉପରେ ଗୁରୁତ୍ୱ ଦେବା ପଡିବ। ଆଉ ତାର ଯଦି ସେ ସମୟରେ ସବୁ ଜିନିଷ ଚେକ୍, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଅଫିସ ବି ରେଡ୍ ହବ, ତାର ଫାଇଲ ବି ଦେଖାହେବ, କୋଉ ସ୍ତରରେ ଫାଇଲଟା ରହିଯାଇଛି ଅଟକି କରି। ଯଦି ଡିଏଫଓ ସ୍ତରରେ ରହିଯାଇଛି, ସବୁ ପ୍ରକାର ବିଲ୍ ପାସ୍ ହେଇଯାଇଛି, ତଥାପି ତାର ପେମେଣ୍ଟ ଅର୍ଡର ହଉନି, ତ ନିଶ୍ଚୟ ତାର ମାନେ ଗୋଟେ ମିନିଂ ବାହାର କରି ହବ। ତାର ମାନେ ଏହା ହଉଛି ଯେ କାହିଁ ଅଟକାଇବ, ବିନା କାରଣ କାହିଁ ଅଟକାଇବ, ଆଉ ଲାଞ୍ଚ ଦିଆ ମାଗା ହଉଥିଲା, ଯେ ଫାଇଲ ତା ପାଖରେ ଅଛି। ତ ସେ ପ୍ରକାର ଏସବୁ ଜିନିଷ ସବୁ ତଥ୍ୟ ଗୁଡ଼ିକ ଦେଖା ପଡିବ, ତାହେଲେ ଜଣା ପଡିବ ପ୍ରକୃତ ଡିଏଫଓ କୋ ପର୍ଯ୍ୟନ୍ତ ଇନଭଲ୍ଭ ଅଛନ୍ତି।
ସେ ତ ମାରିକ, ଯେଭଳି ଭାବରେ କିଛି ଦିନ ପୂର୍ବରୁ ଆମେ ଦେଖିଲେ ତହସିଲଦାର, ବର୍ତ୍ତମାନ ଡିଏଫଓ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପିସି କାରବାର କିଭଳି ବନ୍ଦ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି ସବୁବେଳେ ଆପଣାଇଛନ୍ତି ରାଜ୍ୟ ସରକାର। ଏବଂ ଯେଭଳି ଭାବରେ ପଦକ୍ଷେପ ନିଆଯାଉଛି, କିଭଳି ଟ୍ରାନ୍ସପେରେନ୍ସି ରହିବ, ସରକାରୀ ଅଧିକାରୀମାନଙ୍କର ଉତ୍ତରଦାୟିତ୍ୱ ରହିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। କିଭଳି ସମ୍ଭବ ହେବ ଆପଣଙ୍କ ମତରେ? ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲେ ଡର ତ ନିହାତି ରହିବ ସରକାରୀ ଅଧିକାରୀଙ୍କ ପାଖରେ।
ଦେଖନ୍ତୁ, ହଁ, ଫାଇଲ ଆଜିକାଲି ତ ନେଟରେ ଟ୍ରାନ୍ସଫର ହେଇକି ଫାଇଲ ଯାଉଛି, ଜେନେରେଟ ହଉଛି, ଟାଇମ ଲାଗ ହଉଛି। ଯଦି ଗୋଟେ ଫାଇଲ কোনো ଦିନ ତାର ସୁପରଭାଇଜିଂ ଅଫିସର, ସିନିୟର ଅଫିସର କେତେ ଦିନ ଗୋଟେ ବିଲ୍ ପାଇଁ ପାସ୍ କରୁଛି, ସବମିଟ ହେଲା, ରେଞ୍ଜର କେବେ ସବମିଟ କଲା, ସେ କେତେ ଦିନ ତା ପାଖରେ ଟେବୁଲ ରହୁଛି, ଏସବୁ ଯଦି ଦେଖିଦେବ ସେଟାରେ କମିବ।
ଆଉ ପୁଲିସ ବାଲା ବି ସବୁବେଳେ ଦେଖିବେ କହୁଛନ୍ତି କି ଜିରୋ କ୍ରାଇମର ଟଲରେନ୍ସ ଅଛି। ଜିରୋ କ୍ରାଇମ ମାନେ ଜିରୋ ସରିଯିବ, ତାହେଲେ ପୁଲିସର ଦରକାର ପଡ଼ିବ ନାହିଁ। ଏମିତି ହୁଏନି। ଜିରୋ ଟଲରେନ୍ସ ଚେଷ୍ଟା କରୁଛି। ୟାର ଦୁମତ ନୁହେଁ କି ଭିଜିଲାନ୍ସ ଡାଇରେକ୍ଟର ଯିଏ ଅଛି ଆପଣର, ମାନେ ଦୁମତ ନୁହେଁ, ବର୍ତ୍ତମାନ ଯିଏ ଇଏ ଅଛନ୍ତି ପାଣିଗ୍ରାହୀ ବାବୁ, ସେ ଏକଦମ ସଚ୍ଚୋଟ ଅଫିସର, ତାର ଦୁମତ ନୁହେଁ, ତାର ଏକଦମ ଜିରୋ ଟଲରେନ୍ସ। ସେ ନିଜର, ମୁଁ କହିପାରିବି, ସେ ଅଫିସର ମୁଁ ଜାଣିଛି ଭଲ ପ୍ରକାରରେ, ସେ ନିଜେ ଅଛନ୍ତି ଜିରୋ ଟଲରେନ୍ସ ବାଲା।
କିନ୍ତୁ ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର ଶ୍ରୀଯୁକ୍ତ ମାରିକ, ଯାହାଫଳରେ କି ଡର ରହିବ ଏ ପ୍ରକାର ଲାଞ୍ଚୁଆ ଦୁର୍ନୀତିଖୋର ଅଫିସରଙ୍କ ଭିତରେ।
ତାକୁ ଭଲ ଭଲ ପ୍ରକାର ତଦନ୍ତ କରିକିରି, ବଡ଼ ବଡ଼ ଅଫିସର ଚେର ଯେଉଁଠି ଯାଉଛି, ଭଲ ପ୍ରକାର ତଦନ୍ତ କରିକିରି ତାର ଯେମିତି ସମ୍ପୃକ୍ତି ସେ କେସରେ ଯେମିତି ଅଛି, ତାକୁ ଭଲ ପ୍ରକାର ଷ୍ଟାବ୍ଲିଶ କରିବା କଥା, ସ୍ଥାପିତ କରିବା କଥା। ତାପରେ କେସକୁ ଚାର୍ଜସିଟ୍ ଦେଲେ ତାହେଲେ ଭବିଷ୍ୟତ ନିଶ୍ଚୟ ବଡ଼ ଅଫିସର ଟିକେ ଭୟ କରିବ ଆଉ ଦୁର୍ନୀତିରେ ଗ୍ରସ୍ତ ହେବ ନାହିଁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆମ ସହିତ ଆଲୋଚନା କରିଥିବାରୁ। ତ ବଡ଼ କଥା ହେଉଛି ଯେଉଁ ଲାଞ୍ଚ କାରବାର ନୂଆ ତରିକା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଶ୍ରୀଯୁକ୍ତ ମାରିକ ଯାହା ଆମକୁ ମଧ୍ୟ ସୂଚନା ଦେଉଥିଲେ ଯେ ତରିକା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ତରିକା ଆପଣାଯାଇଛି, କିନ୍ତୁ ବର୍ତ୍ତମାନ ଏ ତରିକା ଟିକେ ବେଶ ସକ୍ରିୟ ହୋଇଯାଇଛି ଆମେ କହିପାରିବା ସୁନିତା। କାରଣ ରାଜ୍ୟ ସରକାର ଯେତେବେଳେ ପିସି କାରବାର ଉପରେ ରୋକ ଲଗାଇ ଦେଇଛନ୍ତି, ସେଥିପାଇଁ ଡାଇରେକ୍ଟଲି କେହି ବା ସିଧାସଳଖ ଇନଭଲ୍ଭ ହେଉନାହାନ୍ତି, ମିଡଲମ୍ୟାନ୍ ଜରିଆରେ, ଅଧସ୍ତନ କର୍ମଚାରୀ ତାଙ୍କ ଜରିଆରେ ପିସି କାରବାର କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନଙ୍କ ପାଖକୁ ମଧ୍ୟ ଆସିବା। ଚିତ୍ତରଞ୍ଜନ, ଆମେ ଏଇ ପିସି କାରବାର ନୂଆ ତରିକା ନେଇ ଚର୍ଚ୍ଚା କରୁଛୁ, କିନ୍ତୁ ଏଇ ଯେଉଁ ପର୍ଟିକୁଲାର କେସ୍ ଯଦି କହିବା, ଯେଉଁଠି ଡିଏଫଓ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ଡେପୁଟି ରେଞ୍ଜରଙ୍କ ଜରିଆରେ ପିସି କାରବାର କରୁଥିଲେ, କେବେଠୁ ଚାଲିଥିଲା ଏଇଭଳି ଭାବରେ ମିଲି ଭଗତରେ ଏଇ ଯେଉଁ ବେପାର, ମୁଁ କହିବି କିଭଳି ଚାଲିଥିଲା, କେବେଠାରୁ ଏବଂ କିଭଳି ଭାବରେ ଭିଜିଲାନ୍ସ ଏହାର ଟେର ପାଇଥିଲା, ଜାଲ ବିଛାଇ ଏମାନଙ୍କୁ ଗିରଫ କରିଥିଲା, ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ କହିବା, ଆଜି ଯୋଉଭଳି ଘଟଣା ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ରେ ଘଟିଛି ଏବଂ ବିଭାଗୀୟ ଅଧିକାରୀ ଯିଏ ଅଭିଯୋଗ ବି କରିଛନ୍ତି ସେ ବିଭାଗୀୟ ଅଧିକାରୀ, ଯିଏ ଅଭିଯୁକ୍ତ ବି ସାଜିଛନ୍ତି ସେ ବି ବିଭାଗୀୟ ଅଧିକାରୀ। କାରଣ ଏଇଥିରୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ତାଙ୍କର କୌଣସି ନା କୌଣସି ଜାଗାରେ ଭାଗବଣ୍ଟା ପଟି ନଥିବ, ସେଇଥିପାଇଁ ଆଜି ଗୋଟିଏ ପ୍ରକାର ଭିଜିଲାନ୍ସ ଜଣେ ଡିଏଫଓ ଏବଂ ଜଣେ ଡେପୁଟି ଯୋଉ ରହିଛନ୍ତି ରେଞ୍ଜର ତାଙ୍କୁ ଗିରଫ କରିଛି। ଏବଂ ଯିଏ ଅଭିଯୋଗ କରିଛନ୍ତି ଜଗନ୍ନାଥ ଦାସ, ଖୋଦ ରେଞ୍ଜର, ସେ ଅଭିଯୋଗ କରିଛନ୍ତି ଯେ ଯୋଉ ପତ୍ର ଫଡି ପତ୍ର ବନ୍ଧେଇ ହୁଏ, ସେ ବନ୍ଧେଇରେ 10,37,000 ଟଙ୍କାର ବିଲ୍ କରିବା ପାଇଁ ଡିଏଫଓଙ୍କୁ ସେ ପୂର୍ବରୁ ଅନୁରୋଧ କରିଥିଲେ ଏବଂ ଡିଏଫଓ ଯୋଉ ପିସିଟା ରହିଛି 1,66,000 ଟଙ୍କା ପିସି ଦାବି କରିଥିଲେ ଏବଂ ତାହା ପୁଣି ଯୋଉ ଡେପୁଟି ରେଞ୍ଜର ରହିଛନ୍ତି ତାଙ୍କ ମାଧ୍ୟମରେ ସେ 1,66,000 ନେଇଥିଲେ। ଏବଂ ଏହି ସମୟରେ ଯେହେତୁ ଭିଜିଲାନ୍ସ କାବୁ କରିଛି ଏବଂ ଦୁଇ ଜଣ ଯୋଉ ରହିଛନ୍ତି ଡିଏଫଓ ଏବଂ ଡେପୁଟି ରେଞ୍ଜର, ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଘଟଣାର ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି। ଏବଂ କେଉଁ ଜାଗାର ବିଲ୍ କରାଯାଉଥିଲା, ଯୋଉ ଜାଗାର ବିଲ୍ କରାଯାଉଥିଲା ସଠିକ ଭାବରେ ପତ୍ର ବନ୍ଧେଇ ହୋଇଥିଲା ନାହିଁ ନା ନାହିଁ, ଏଇ ତମାମ ପ୍ରସଙ୍ଗ ନେଇ ଗୋଟିଏ ପ୍ରକାର ବର୍ତ୍ତମାନ ମଧ୍ୟ ଭିଜିଲାନ୍ସ ତଦନ୍ତ କରୁଛି। ପାଟନାଗଡ଼ରେ ଭିଜିଲାନ୍ସର ଅଧିକାରୀ ମାନେ ତନ୍ନ ତନ୍ନ କରି ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପରେ ଭିଜିଲାନ୍ସ ଆଉ କଣ ଗୁମର ଫିଟେଇ ପାରିବ ୟା ଉପରେ ସମସ୍ତଙ୍କ ନଜର ରହିଛି।
ଯେମିତି ଆପଣ ଚିତ୍ତରଞ୍ଜନ କହିଲେ, ବର୍ତ୍ତମାନ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଆଗକୁ କଣ ଗୁମର ଫିଟିବ ତା ତ ଜଣା ପଡିବ, କିନ୍ତୁ ସିଧାସଳଖ ପୁରା ବ୍ୟବସ୍ଥା କେମିତି ଚାଲିଛି, 10,37,000 ବିଲ୍ ପାସ୍ କରିବା ପାଇଁ ସିଧାସଳଖ ପିସି ନେଉଥିଲେ 1,66,000ର, ତାମାନେ ସିଧାସଳଖ ଆମେ କହିପାରିବା ଯେ ଆମ ପୁରା ସିଷ୍ଟମ କେମିତି ଚାଲିଛି, ପିସି କାରବାର କେମିତି ଚାଲିଛି, ତାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଗୋଟେ ଘଟଣା।
ନିଶ୍ଚିତ ଭାବରେ ଏବେ ଯେହେତୁ ପ୍ରତ୍ୟେକ ଜାଗାରେ ବିଭାଗୀୟ ଅଧିକାରୀ ମାନେ ଏବଂ ଜଣେ ଡିଏଫଓ ଯେତେବେଳେ ଡେପୁଟି ରେଞ୍ଜରଙ୍କ ମାଧ୍ୟମରେ ଲାଞ୍ଚ ନେଉଛନ୍ତି, ତ ନିଶ୍ଚିତ ଭାବରେ ଡିଏଫଓ ତ ତଳ ଅଧିକାରୀ ମାନେ ଯେତେବେଳେ ଲାଞ୍ଚ ନେବେ ତାଙ୍କୁ ମନା କରିବା କଥା। ସିଏ ଜଣେ ଅଧିକାରୀ, ଖୋଦ୍ ସେଇ ଅଧିକାରୀ ଯେତେବେଳେ ପିସି କାରବାରରେ ଜଡିତ ହେଇଯାଉଛନ୍ତି, ପୁଣି ତଳିଆ କର୍ମଚାରୀଙ୍କ ମାଧ୍ୟମରେ ଜଡିତ ହେଉଛନ୍ତି, ସେଇଥିପାଇଁ ଗୋଟିଏ ପ୍ରକାର ସନ୍ଦେହ ହେବା ସ୍ୱାଭାବିକ। କାରଣ ଇଏ ଗୋଟିଏ ତଳରୁ ଉପର ସ୍ତର ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପିସି କାରବାରରେ ସମ୍ପୃକ୍ତ ରହୁଛନ୍ତି ବିଭିନ୍ନ ଅଧିକାରୀ। ଏବଂ ଆମେ ଯେତେବେଳେ 5T ର କଥା କହୁଛୁ, ସ୍ୱଚ୍ଛତା ଆଣିବା କଥା କହୁଛୁ, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ରହୁଛି, ଲେକୁନା ରହୁଛି। ସେଇଥିପାଇଁ ଏଇ ଅଧିକାରୀ ମାନଙ୍କର ଲୋଭ ରହୁଛି ଯୋଉ ପିସି କାରବାର ଉପରେ ଟଙ୍କା ଆଦାୟ କରିବା ଉପରେ।
ଯେଭଳି ଆପଣ ସୂଚନା ଦେଉଛନ୍ତି ଚିତ୍ତରଞ୍ଜନ, ଯେ ପ୍ରକୃତରେ କେଉଁଠି ରହିଛି ଲାକୁନା ତାହା ତ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଏବଂ ଭିଜିଲାନ୍ସ ସବୁ ଦିଗ ନେଇ ବର୍ତ୍ତମାନ ଯାଞ୍ଚ କରିବ ଏବଂ କିନ୍ତୁ ଏହା ସ୍ପଷ୍ଟ କରୁଛି ଯେ ପ୍ରକୃତରେ କେଉଁଭଳି ଭାବରେ, କେଉଁଭଳି ଢଙ୍ଗରେ ନୂଆ ନୂଆ ତରିକା ଆପଣାଇ ପିସି କାରବାର ଚାଲିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ତ ସୋନିତା, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଚିତ୍ତରଞ୍ଜନଙ୍କ ସହିତ ଏବଂ ସଞ୍ଜୀବ ମାରିକ ସହିତ, ଆମ ସହିତ ମଧ୍ୟ ଯୋଡ଼ି ହୋଇଥିଲେ ଯେ ବଡ଼ କଥା ହେଉଛି ଏଇ ଯଦି ପର୍ଟିକୁଲାର କେସ୍ ଦେଖିବା, ଏଇଠି ତ ଭିଜିଲାନ୍ସ ପଦକ୍ଷେପ ନେବ, ଦୁଇ ଜଣଙ୍କର ଅଫିସରେ ରେଡ୍ କରାଯିବ, ଘରେ ମଧ୍ୟ ରେଡ୍ କରାଯିବ, କେବେଠୁ ଏ କାରବାର ଚାଲିଥିଲା, ମିଲିଭଗତ ଚାଲିଥିଲା, ସେ ସମ୍ପର୍କରେ ପର୍ଦ୍ଦାଫାଶ ହେବ। କିନ୍ତୁ ବଡ଼ କଥା ଯେଉଁଠି ଉଚ୍ଚପଦସ୍ଥ ଅଧିକାରୀମାନେ ବୁଝାଇବା କଥା ଅଧସ୍ତନ କର୍ମଚାରୀଙ୍କୁ ଯେ ଏଭଳି ଭାବେ କାରବାର ଲିପ୍ତ ହେବେନି, ନିଜେ ସାମିଲ ହେଉଛନ୍ତି ଏବଂ ନୂଆ ନୂଆ ତରିକାରେ ମିଡଲ ମ୍ୟାନ୍ ମାଧ୍ୟମରେ ଏଇଭଳି ଲାଞ୍ଚ କାରବାର, ପିସି କାରବାର କରୁଛନ୍ତି, ଯାହା ବାରମ୍ବାର ଯାହାର ଯେଉଁଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ସେଠି ସେମାନେ ସାମିଲ ହେଉଛନ୍ତି ଦୁର୍ନୀତି କାରବାରରେ। ପର୍ଦ୍ଦାଫାଶ ହେଉଛି। ଏବଂ ସବୁଠୁ ବଡ଼ କଥା ଲିନା, ଯେମିତି ପୂର୍ବରୁ ସଞ୍ଜୀବ ମାରିକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲେ, ଏ ପ୍ରକାର ଯେଉଁ ଅଫିସର ମାନେ, ସରକାରୀ ଅଧିକାରୀ ମାନେ ରହିଛନ୍ତି, ଯଦିଓ ବାରମ୍ବାର ଗୁରୁତ୍ୱ ଦିଆଯାଉଛି କିଭଳି ସେମାନେ ଉତ୍ତରଦାୟୀ ରହିବେ ଜନସାଧାରଣଙ୍କ ପ୍ରତି ଏବଂ ଦୁର୍ନୀତି ବିରୋଧରେ ସବୁବେଳେ ଜିରୋ ଟଲରେନ୍ସ ନୀତି ଆପଣାଯାଉଛି, କିନ୍ତୁ କୋଉଠି ନା କୋଉଠି ଏ ପ୍ରକାର ଘଟଣା ସାମ୍ନାକୁ ଆସୁଛି ଏବଂ ଏଇ ପ୍ରକାର ଦୁର୍ନୀତିଖୋର ଯେଉଁ ଅଫିସର ମାନେ ରହିଛନ୍ତି, ସରକାରୀ ଅଧିକାରୀ ମାନେ ରହିଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ବି ନିହାତି ଜରୁରୀ ଲିନା।
ହୁଁ ହୁଁ ନିଶ୍ଚିତ ଭାବେ କଠୋର କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ। ତାପରେ ଯାଇ ହୁଏତ ସରକାରଙ୍କର ଯେଉଁ ନୀତି ରହିଛି ଜିରୋ ଟଲରାନ୍ସ ଦୁର୍ନୀତିକୁ ନେଇ, ସେଇଟା ଫୁଲଫିଲ୍ ହୋଇପାରିବ ବୋଲି ଆମେ କହିପାରିବା। ତେବେ ଆପଣ ଦେଖୁଛନ୍ତି ଆଫ୍ଟରନୁନ୍ ଲାଇଭ୍। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ରହିଛି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ୱେଲମାର୍କ ଲୋ ପ୍ରେସର ଏରିଆ। ପୂର୍ବ କେନ୍ଦ୍ରୀୟ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ କ୍ଷେତ୍ର ଉପରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବ। ତେବେ ଏହା ସାମୁଦ୍ରିକ ଝଡ଼ର ରୂପ ନେଇ ନପାରେ। ଏହା ୱେଲମାର୍କଡ ଲୋ କିମ୍ବା ଡିପ୍ରେସନର ରୂପ ନେବା ପାଇଁ ସପ୍ତାହେ ସମୟ ଲାଗିପାରେ। ଏହା ଘନୀଭୂତ ହେବା ପରେ ଡିପ୍ରେସନରେ ପରିଣତ ହେବ ବୋଲି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲସ୍ ପୂର୍ବାନୁମାନ କରିଛନ୍ତି। ତେବେ ସମୁଦ୍ର ମଧ୍ୟରେ ପାଣିପାଗର ଏଭଳି ଅବସ୍ଥାନ ଫଳରେ ନିର୍ଦ୍ଧାରିତ ସମୟ ପୂର୍ବରୁ ମୌସୁମୀ ଆସିବାରେ ସହାୟକ ହେଉଥିବା କୁହାଯାଇଛି। ପ୍ରାୟତଃ ଜୁନ୍ ଆଦ୍ୟରେ ଲଘୁଚାପ ସୃଷ୍ଟି ହେଉଥିବା ବେଳେ ଚଳିତ ଥର କିନ୍ତୁ ମେ ମାସରେ ଲଘୁଚାପ ସୃଷ୍ଟି ହୋଇଛି। ଏହାଫଳରେ ସମୁଦ୍ର ଉପରେ ଜଳୀୟ କଣାକୁ ସୃଷ୍ଟି କରୁଥିବା ବେଳେ ଏହା ଆଗକୁ ମୌସୁମୀକୁ ଆଣିବାରେ ସହାୟକ ହୋଇଛି। ଜୁନ୍ ମାସର ଦ୍ୱିତୀୟ ସପ୍ତାହ ସୁଦ୍ଧା ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ରେ ମୌସୁମୀ ପହଞ୍ଚିବ।
ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଫୋନ୍ ଲାଇନରେ ଅଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ତାହା 48 ଘଣ୍ଟାରେ ୱେଲ୍ ମାର୍କ ଲୋ ପ୍ରେସରର ରୂପ ନେବାକୁ ଯାଉଛି। ତାର ଅବସ୍ଥିତି ସ୍ଥିତି ବର୍ତ୍ତମାନ କ'ଣ ରହିଛି ଏବଂ ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ? ଯାହା କୁହାଯାଉଛି କି ମୌସୁମୀକୁ ଆଣିବାରେ ଏହା ଶୀଘ୍ର ମୌସୁମୀ ଆସିବ ଏଥିଯୋଗୁଁ।
ଆମର ଯୋଉଟା ରହୁଛି ଆପଣଙ୍କର ଯୋଉ ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଅଞ୍ଚଳ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ତ୍ତମାନ ଯୋଉ ଅଛି ଲଘୁଚାପ ସୃଷ୍ଟି ହେଇଥିଲା, ବର୍ତ୍ତମାନ ସେଟା ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଆମର ଯୋଉ ଅନୁମାନ ଅଛି 48 ଘଣ୍ଟା ପରେ ଏଇଟା ୱେଲ୍ ମାର୍କ ଲୋରେ ଆହୁରି ଘନୀଭୂତ ହୋଇ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ। ଏବଂ ଏଇ ଯୋଉ ଲଘୁଚାପ ହଉଛି ଆପଣଙ୍କର ମୌସୁମୀର ଗୋଟେ ପାର୍ଟ, ମୌସୁମୀ ସହିତ ଏଇଟା ଜଡିତ। ମୌସୁମୀ ଯୋଉ ସିଜିନ ରହୁଛି, ମନସୁନ ସିଜିନ ଆପଣଙ୍କର ଜୁନରୁ ସେପ୍ଟେମ୍ବର ଯାଏଁ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଯାଏଁ ଆପଣଙ୍କର ବଙ୍ଗୋପସାଗର ଏବଂ ଆରବ ସାଗରରେ ମୁଖ୍ୟତଃ ଭାବରେ ଆପଣଙ୍କର ଲଘୁଚାପ ସୃଷ୍ଟି ହୋଇଥାଏ। ଏଇ ଲଘୁଚାପ ଆପଣଙ୍କର ମନସୁନର ପ୍ରଭାବରେ ହିଁ ସୃଷ୍ଟି ହୋଇଥାଏ। ତେଣୁ ଏହାର ପ୍ରଭାବରେ ଆମର ଯୋଉ ବର୍ଷା ହବ ଅନୁମାନ କରାଯାଉଛି, ଆପଣଙ୍କର ଡେ 1 ଅର୍ଥାତ୍ ଆଜି 10 ତାରିଖ ଆମର ହେଭି ରେନଫଲ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣଙ୍କର ମୁଖ୍ୟତଃ ଭାବରେ ପ୍ରବଳରୁ ଅତି ପ୍ରବଳ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏଇ ଜିଲ୍ଲା ତିନୋଟି ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି କରାଯାଇଛି, ଯୋଉଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ପ୍ରବଳ ବର୍ଷା ପାଇଁ ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, କଳାହାଣ୍ଡି ଏଇ 5ଟି ଜିଲ୍ଲା ପାଇଁ ଆପଣଙ୍କର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତା ଛଡା ଉତ୍ତର ଓଡ଼ିଶାର ମଧ୍ୟ ଆପଣଙ୍କର କିଛି ଜିଲ୍ଲା ଗୁଡ଼ିକ ରହୁଛି, ଯୋଉଠି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କଟକ ଏଇ ସବୁ ଜିଲ୍ଲା ମାନଙ୍କର ବର୍ଷା ବିଜୁଳି ଘଡଘଡି ସହିତ ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି।
ନିହାତି ଭାବେ ସୀତା ଦାସ, ଆପଣ ଯେମିତି କହିଲେ ଯେ ଏହା ହେଉଛି ମୌସୁମୀର ଗୋଟେ ପାର୍ଟ, ତ ଶୀଘ୍ର ମୌସୁମୀ ଆସିବ ବୋଲି ଯାହା ଗୋଟେ ପ୍ରକାର ଅନୁମାନ କରାଯାଉଛି, ଶୀଘ୍ର ମୌସୁମୀ ଏଥର ଓଡ଼ିଶାକୁ ଛୁଇଁବ। ଗତ ବର୍ଷ ଅପେକ୍ଷା ଯଦି କହିବା ଏଥର ଶୀଘ୍ର ମୌସୁମୀ ଆସୁଛି, ତ ଆମେ କହିପାରିବା ଯେ ଏଥର ସ୍ୱାଭାବିକ ବର୍ଷା ହେବ ମୌସୁମୀରେ, ସୀତା ଦାସ?
ଆମର ଯୋଉଟା ରହିଥିଲା 1 ତାରିଖରେ ଯୋଉଟା ଲଙ୍ଗ ରେଞ୍ଜ ଯୋଉ ଫୋରକାଷ୍ଟ ଷ୍ଟେଜ 2 ଯୋଉଟା ରିଲିଜ ହେଇଥିଲା ଆଇଏମଡି ତରଫରୁ, ସେଥିରେ ଆମର ଅଲରେଡି ଦିଆହେଇଛି କି ସେଣ୍ଟ୍ରାଲ ଇଣ୍ଡିଆ ଯୋଉଟା ଓଡ଼ିଶା ଗୋଟେ ପାର୍ଟ, ସେଥିରେ ଆପଣଙ୍କର ସ୍ୱାଭାବିକ ବର୍ଷା ରହିବ, ଯୋଉଟା ପାଖାପାଖି ଆପଣଙ୍କ 103% ଆମର ଆକଳନ ହେଇଛି ବର୍ଷା ରହିବ। ତ ଓଡ଼ିଶା ମଧ୍ୟ ଆମେ ଅନୁମାନ କରାଯାଉ ସ୍ୱାଭାବିକ ରହିବ, ଯୋଉଟା ଇନିସିଆଲ ଫେଜରେ ମଧ୍ୟ ଆମର ଯାହା ଆକଳନ କରାଯାଉଛି ଆପଣଙ୍କର 3 ଦିନ, ଆଗାମୀ 3 ଦିନ ପାଇଁ କେତେ ଦକ୍ଷିଣ ଓଡ଼ିଶାର କେତେ ଜିଲ୍ଲାରେ ଆପଣଙ୍କର ହେଭି ରୁ ଭେରି ହେଭି ରେନଫଲ ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉଟା ଡେ 2ରେ ଅର୍ଥାତ୍ ଆସନ୍ତାକାଲି ଆମର ଯୋଉଟା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ମୁଖ୍ୟତଃ ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏଇ ତିନୋଟି ଜିଲ୍ଲାମାନଙ୍କ ପାଇଁ, ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତା ଛଡା ପ୍ରବଳ ବର୍ଷା ପାଇଁ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ବୌଦ୍ଧ ଏଇ ଯୋଉ ଆମର ରହୁଛି 6ଟି ଜିଲ୍ଲା, 6 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ।
ବହୁତ ବହୁତ ଧନ୍ୟବାଦ ସୀତା ଦାସ, ଆମ ସହିତ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଆମ ସହିତ ଆଲୋଚନା କରୁଥିଲେ ଏବଂ ସୁନିତା ସେ ଯାହା କହୁଥିଲେ ଯେ 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ୱେଲମାର୍କ ଲୋ ପ୍ରେସର ଏରିଆ ଏବଂ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯାହା ଅନୁମାନ କରାଯାଉଛି, ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷା ହେବ। କିନ୍ତୁ ବଡ଼ କଥା, ସାମୁଦ୍ରିକ ଝଡ଼ର ରୂପ ନେଇ ନପାରେ ଏହା, କିନ୍ତୁ ପବନର ବେଗ 30ରୁ 40 କିଲୋମିଟର ଭିତରେ ରହିବ। ସେଥିପାଇଁ ବୋଧହୁଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ
ଏବଂ ଏହା ସହିତ ନିର୍ଦ୍ଧାରିତ ସମୟ ପୂର୍ବରୁ ଯେହେତୁ ମୌସୁମୀ ଆସିବ, ତାକୁ ନେଇ ଗୋଟେ ପ୍ରକାର ଆଶ୍ୱସ୍ତିର କଥା ହେଲେ ଆମେ କହିପାରିବା। ବର୍ତ୍ତମାନ ସମୟ ହୋଇଯାଇଛି ଆଫ୍ଟରନୁନ୍ ଲାଇଭ୍ରେ ଆଉ ଗୋଟେ ଛୋଟ ବ୍ରେକ୍। କରୋନା ମୁକାବିଲାରେ ସାମିଲ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ହିଁ ଲୋକମାନଙ୍କର ପ୍ରକୃତ ଶକ୍ତି। ସେମାନଙ୍କ ଟିମ୍ର ନିରାପତ୍ତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କୋଭିଡ ମୁକାବିଲା ସମ୍ପର୍କିତ ବୈଷୟିକ କର୍ମଶାଳାରେ ଉଦ୍ବୋଧନ ଦେଇ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ଯେଭଳି ସଂକ୍ରମଣ ରୋକିବା ପାଇଁ ବ୍ୟକ୍ତିଗତ ସୁରକ୍ଷା ଉପକରଣ ପାଇବାରେ ଅସୁବିଧା ନ ହେବ, ସେ ନେଇ ସୁନିଶ୍ଚିତ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍। ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଭିଡ଼ିଓ କନଫରେନ୍ସିଂରେ ବୈଷୟିକ କର୍ମଶାଳାରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ସେମାନଙ୍କର ନିରାପତ୍ତା ଏବଂ ସୁରକ୍ଷା ଦିଗ ନେଇ କ'ଣ ସବୁ ଆଲୋଚନା ହୋଇଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେଉଁ ସିଡିଏମ୍ ମାନଙ୍କ ସହିତ, ତା ସହିତ ଡାକ୍ତରମାନଙ୍କ, ହେଲ୍ଥ କର୍ମଚାରୀଙ୍କ ମାନଙ୍କ ସହିତ ଆଲୋଚନା କରିଛନ୍ତି। ଏ ଆଲୋଚନାରେ ବିଷୟବସ୍ତୁ ଆମେ ଯଦି ଦେଖିବା, ତାହେଲେ କହିପାରିବା ଦୁଇ ତିନିଟି ପ୍ରସଙ୍ଗ ଉପରକୁ ଫୋକସ୍ କରିଥିଲେ ମୁଖ୍ୟମନ୍ତ୍ରୀ। କାରଣ ମୁଖ୍ୟମନ୍ତ୍ରୀ ପୂର୍ବରୁ କହିସାରିଛନ୍ତି, ଆପଣ ଜାଣିଛନ୍ତି ଯେ କି ଜୁନ୍ ମାସଟା ବେଶୀ କ୍ରିଟିକାଲ, ଏ ଜୁନ୍ ମାସଟା ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଟିକେ କହି ରଖିବାକୁ ଚାହିଁବି, ଡାକ୍ତରମାନଙ୍କୁ ଆଜି ପ୍ରଶଂସା କରିଛନ୍ତି, କାରଣ ପୂର୍ବରୁ ତ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ଆପଣ ଜାଣିଛନ୍ତି, ଭାରତବର୍ଷର ଯେଉଁ ବିଭିନ୍ନ ରାଜ୍ୟର ଯେଉଁ ଚିତ୍ର ରହିଛି, କରୋନା ଯେଉଁ ମୁକାବିଲା କରିବାର ଯେଉଁ ଚିତ୍ର ରହିଛି, ଯେଉଁ କେତୋଟି ରାଜ୍ୟ ଏଠି କରୋନାକୁ କଣ୍ଟ୍ରୋଲ କରିବାରେ, ଆୟତ୍ତ କରିବାରେ ଯେଉଁମାନଙ୍କର ରହିଛି ଭୂମିକା, ସଫଳ ହେଇଛନ୍ତି, ସେଇ ରାଜ୍ୟଗୁଡ଼ିକ ଭିତରୁ ଓଡ଼ିଶା ଏକ ଅନ୍ୟତମ, ଏକଥା ଆପଣମାନେ ଜାଣିଛନ୍ତି। ଯଦି ସେ ଦୃଷ୍ଟିରୁ ଦେଖିବା, ତାହେଲେ ଏଇ ଯେଉଁ ଆପଣ ଦେଖନ୍ତୁ, ମୃତ୍ୟୁ ସଂଖ୍ୟା ହାର ଓଡ଼ିଶାରେ କମ୍ ରହିଛି ଅଲଗା ରାଜ୍ୟ ତୁଳନାରେ। ତା ସହିତ ସୁସ୍ଥତା ହାର ଆପଣ ଯଦି ଦେଖିବେ, ରିକଭରି ରେଟ୍ଟା ଓଡ଼ିଶାରେ କୋଉଠି ନା କୋଉଠି ଅଲଗା ରାଜ୍ୟ ତୁଳନା
କହିଲେ ସୁସ୍ଥତା ହାର ଆମ ରାଜ୍ୟରେ ଅଧିକ ରହିଛି, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଏବଂ ଯେଭଳି ଭାବେ ଏଲେନା ପ୍ରଶଂସା କରିଛନ୍ତି ସ୍ୱାସ୍ଥ୍ୟକର୍ମୀଙ୍କୁ, ଡାକ୍ତରଙ୍କୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂରେ ଆଜି ଆଲୋଚନା ହୋଇଛି ବୈଷୟିକ କର୍ମଶାଳାରେ, କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆସନ୍ତୁ ଶୁଣିବା।
First, I would like to extend my deep appreciation to all the hospital teams and district health teams. It is due to your dedicated efforts and selfless service that our state has been able to manage the COVID pandemic effectively so far. In this difficult time, you are the heroes for the people. It is therefore our collective responsibility to see that the infection control measures and personal protection protocols are scrupulously followed in our health facilities. I would like to emphasize again that you are the strength of the people in this long war. Please first ensure that your safety and the safety of your team. That is the only way we can overcome the present situation. I would like to congratulate the doctors and other medical personnel for Odisha having the lowest amount of mortalities in the country and also the highest amount of recoveries from this pandemic. I would like to tell the doctors and other health workers how valuable and appreciated they are and to take care of themselves All of you are important to your families and to all of us.
ଯେମିତି ରେନା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏମାନେ ଆମର ମୂଲ୍ୟବାନ ସମ୍ପତ୍ତି ଏବଂ ଏମାନଙ୍କ ବ୍ୟକ୍ତିଗତ ନିରାପତ୍ତା, ସୁରକ୍ଷା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଲଗାତାର ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି। ପ୍ରୀତିକାନ୍ତ, ଯେଭଳି ଭାବରେ ମହାମାରୀ ବିରୋଧରେ ଆମ ସମସ୍ତଙ୍କ ଲଢ଼େଇ, ସାରା ଦେଶର ଲଢ଼େଇ ଜାରି ରହିଛି ଏବଂ ଏଥିରେ ସମ୍ମୁଖ ଭାଗରେ ଲଢ଼ୁଛନ୍ତି ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ନର୍ସ ମାନେ, ସେମାନେ ଫ୍ରଣ୍ଟ ଲାଇନ୍ ୱାରିୟର ଭାବେ କାମ କରୁଛନ୍ତି ଏବଂ ସେମାନଙ୍କ ନିରାପତ୍ତା, ସେମାନଙ୍କ ସୁରକ୍ଷା ହିଁ ସବୁକିଛି, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି। ସବୁଠୁ ବଡ଼ କଥା, ଯେତେବେଳେ ଏତେ ସଂଖ୍ୟାରେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି, ତାପରେ ବି ସେମାନେ ସେମାନଙ୍କ ସେବା ଜାରି ରଖିଛନ୍ତି। ତେଣୁ ସେମାନଙ୍କ ମନୋବଳ ବଢ଼ାଇବା, ସେମାନଙ୍କୁ ଉତ୍ସାହିତ କରିବା ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ପରିପ୍ରେକ୍ଷୀରେ ନିହାତି ଜରୁରୀ ଏବଂ ମୁଖ୍ୟମନ୍ତ୍ରୀ ସେୟା କରିଛନ୍ତି ଆମେ କହିପାରିବା।
ସୁନିତା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଡାକ୍ତରମାନଙ୍କ ଉଦ୍ଦେଶ୍ୟରେ, ସ୍ୱାସ୍ଥ୍ୟକର୍ମୀମାନଙ୍କ ଉଦ୍ଦେଶ୍ୟରେ ଯେ ଆପଣମାନେ କେବଳ ଆପଣଙ୍କ ପରିବାର ନୁହନ୍ତି, ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଇଏ ଯେଉଁ କଥା ଆପଣ କହୁଛନ୍ତି ଯେ କି ଡାକ୍ତରମାନଙ୍କର ମନୋବଳ ଆଗକୁ ବଢ଼ାଇବା ପାଇଁ, କାରଣ ବର୍ତ୍ତମାନ ଆପଣ ଯଦି ଦେଖିବେ ଆମ ରାଜ୍ୟରେ କିଛି ଜାଗାରେ ଡାକ୍ତରମାନଙ୍କୁ ମଧ୍ୟ ପଜିଟିଭ ଆସିଛି, କରୋନା ପଜିଟିଭ। ତ ଇଏ ରହିଛି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ କେଉଁଠି ନା କେଉଁଠି ଡାକ୍ତରମାନଙ୍କୁ ଆଗକୁ ବଢ଼ିବାକୁ ଆହୁରି ସାହସ ବା ବଳ ଯୋଗାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ କଥା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଜୁନ୍ ମାସଟା କ୍ରିଟିକାଲ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଆଉ ଏବେ ମୌସୁମୀ ଯାହା ଆଇଏମ୍ଡିର ସୂଚନା ରହିଛି, ଅର୍ଥାତ୍ କାଲି ପରଦିନ ସୁଦ୍ଧା ଓଡ଼ିଶାରେ ମୌସୁମୀ ପହଞ୍ଚିବ। ଅର୍ଥାତ୍ ମୌସୁମୀ ପହଞ୍ଚିଲା ପରେ, ମୌସୁମୀ ପରେ ପରେ ସାଧାରଣତଃ ଆପଣ ଥଣ୍ଡା, କାଶ ଏଇ ଯେଉଁ ରୋଗ ଗୁଡ଼ିକ ଆସିଥାଏ। ଆଉ ଆପଣ ଜାଣିଛନ୍ତି କରୋନାର ମଧ୍ୟ ସେମିତି ସିମ୍ପଟମ୍ସ ସବୁ ରହିଛି। ତ ଇଏ ଦୁଇଟାଙ୍କ ମିଶିଗଲେ କେଉଁଠି ନା କେଉଁଠି ବଡ଼ ସମସ୍ୟା ସୃଷ୍ଟି ହେବ। ଆଉ ଆ ଭିତରେ ଆପଣ ଜାଣିଛନ୍ତି ପ୍ରତ୍ୟେକ ଦିନ ରାଜ୍ୟରେ କେଉଁଠି ନା କେଉଁଠି 100ରୁ ଅଧିକ ପଜିଟିଭ ବର୍ତ୍ତମାନ ଆସୁଛନ୍ତି। ତ ଏ ପରିସ୍ଥିତିରେ ଡାକ୍ତରମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସ୍ୱାସ୍ଥ୍ୟ
ପ୍ରୀତିକାନ୍ତ, ଡାକ୍ତରମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ବୋଧହୁଏ ସେଇ କଥାକୁ ନିଜେ ହୃଦବୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ବଡ଼ କଥା ଯେଭଳି ଆପଣ କହୁଛନ୍ତି, ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜୁନ୍ ମାସ ବେଶୀ କ୍ରିଟିକାଲ, ପ୍ରତ୍ୟେକ ଦିନ ଶତାଧିକ କେସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ବଡ଼ କଥା ହେଉଛି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାରା ବିଶ୍ୱରେ ଯଦି କହିବା ଆମ ରାଜ୍ୟ ଗୋଟେ ଉଦାହରଣ ପାଲଟିଛି କୋଭିଡକୁ ନିୟନ୍ତ୍ରଣ କରିବାରେ, ମୃତ୍ୟୁ ହାର ଯଦି ଦେଖିବା ସବୁଠାରୁ କମ୍ ରହିଛି ଏବଂ ଯେଉଁଭଳି ଭାବରେ କଣ୍ଟ୍ରୋଲ ହେଇପାରିଛି କୋଭିଡ ରାଜ୍ୟରେ, ତାର ପୁରା ଶ୍ରେୟ ସେ ଡାକ୍ତରମାନଙ୍କୁ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦେଇଛନ୍ତି। କୋଉଠି ନା କୋଉଠି ଏହା ଆଗକୁ ଡାକ୍ତରମାନଙ୍କୁ ଅଧିକ ଟିକେ ସାହସିକତାର ସହ ଲଢ଼ିବା ପାଇଁ ଉତ୍ସାହିତ ମଧ୍ୟ କରିବ। ପ୍ରୀତିକାନ୍ତ।
ନା ଦେଖନ୍ତୁ, ଯେତେବେଳେ କୋଭିଡ ଆସିଲା, ଓଡ଼ିଶାକୁ ଆସିଲା, ତାର ସପ୍ତାହ ଭିତରେ ଯଦି ଆପଣ ଦେଖିବେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଏଠି ଓଡ଼ିଶାରେ ପ୍ରତିଷ୍ଠା ହେଇଥିଲା। ଆଉ ବର୍ତ୍ତମାନ ଯେଉଁ କଥା ସୁସ୍ଥତା ହାର କଥା ଦେଖନ୍ତୁ ବା ମୃତ୍ୟୁ ହାର କଥା ଦେଖନ୍ତୁ, ମୃତ୍ୟୁ ହାର ଅଲଗା ରାଜ୍ୟ ତୁଳନାରେ ବହୁତ କମ୍ ରହିଛି ଓଡ଼ିଶାରେ। ସେଇଭଳି ସୁସ୍ଥତା ହାର ଯଦି ଦେଖିବା ତାହେଲେ ଇଏ ଗୋଟେ ଭଲ ମାନେ ଯେଉଁ ଆପଣ ଦେଖିବେ ଏଇ ଯେଉଁ ସୁସ୍ଥତା ହାର ରେଟ୍ ଯେଉଁ ରହିଛି ଅଲଗା ରାଜ୍ୟ ତୁଳନାରେ କୋଉଠି ନା କୋଉଠି ଗୋଟେ ଭଲ ସ୍ଥିତିରେ ରହିଛି, ଇଏ ରେଟ୍ ହିଁ ଜାହିର କରୁଛି ସେ କଥା। ତ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ସେଇ କଥାକୁ ଉଲ୍ଲେଖ କରିଛନ୍ତି ଯେ ଆପଣମାନଙ୍କ ପରିଶ୍ରମ ଯୋଗୁଁ ଆଜି ଇଏ ସମ୍ଭବ ହେଇପାରିଛି, ଓଡ଼ିଶା ଏକ ଭଲ ସ୍ଥିତିରେ ରହିଛି। ତେଣୁ ଯେଉଁ କଥା ମୁଖ୍ୟମନ୍ତ୍ରୀ କହି ଆସୁଛନ୍ତି, ଜୁନ୍ ମାସଟାକୁ ଯଦି ଠିକ୍ ନିୟନ୍ତ୍ରଣ ଭିତରେ ରଖିବା, କାରଣ ଆପଣ ଜାଣିଛନ୍ତି ଯେଉଁ ଚାରୋଟି ଫେଜ୍ ଦେଇକି ଗତି କରିକି ବର୍ତ୍ତମାନ ପଞ୍ଚମ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଏଇ ଯେଉଁ ପ୍ରଥମ ଯେଉଁ ଚାରୋଟି ଫେଜ୍ ଯେମିତି ତାକୁ ଆୟତ୍ତ କରାଯାଇଥିଲା, ଯେମିତିକି ବିଦେଶରୁ ପ୍ରଥମେ ଫେରିଲେ ତାଙ୍କୁ କଣ୍ଟାକ୍ଟ ଟ୍ରେସିଂ କରିବା, ତାଙ୍କୁ କ୍ୱାରେଣ୍ଟାଇନରେ ରଖିବା, ପରବର୍ତ୍ତୀ ସମୟରେ ନିଜାମୁଦ୍ଦିନ ଘଟଣା ତାକୁ ମଧ୍ୟ ସଫଳତାର ସହିତ ମୁକାବିଲା କଲେ, ତାପରେ ୱେଷ୍ଟବେଙ୍ଗଲ ଫେରନ୍ତା ତାକୁ ବି ସଫଳତାର ସହିତ ମୁକାବିଲା କଲେ। ଆଉ ଏବେ ଆପଣ ଦେଖନ୍ତୁ ଯେଉଁମାନେ ପ୍ରବାସୀ ଆସିଛନ୍ତି, ତେଣୁ କ୍ୱାରେଣ୍ଟାଇନରୁ ମ୍ୟାକ୍ସିମମ୍ ଆପଣ ଦେଖିବେ ଯଦି 95% ଉପରକୁ କେସ୍ ଆସୁଛି, ବାକି 3-4% ଲୋକାଲ କେସ୍ ଆସୁଛି। ତ ସେ ଦୃଷ୍ଟିରୁ ଦେଖିଲେ କିଛି ଜାଗାରେ ଡାକ୍ତରମାନେ ଆପଣ ଜାଣିଛନ୍ତି ଆଜି ମଧ୍ୟ ଯେଉଁ କିଛି ଡାକ୍ତର ମଧ୍ୟ ଯଦି ଆପଣ ଦେଖିବେ ଗତକାଲି ଯେଉଁ ରିପୋର୍ଟ ଆସିଲା,
ଡାକ୍ତରମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି। ଏବଂ ପ୍ରୀତିକାନ୍ତ, ସେଇ ପ୍ରସଙ୍ଗରେ ହିଁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରକୃତରେ କାହିଁକି ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? କାରଣ ଯଦି କହିବା ଜୁନ୍ ମାସ କ୍ରିଟିକାଲ ପୂର୍ବରୁ ମଧ୍ୟ କୁହାଯାଇଥିଲା ଏବଂ ଏଇ ଜୁନ୍ ମାସ କଥା ଯଦି କହିବା ମାତ୍ର ଏତିକି ଦିନ ଭିତରେ ରାଜ୍ୟ କଥା ଯଦି କହିବା 10ରୁ ଅଧିକ ଡାକ୍ତରଙ୍କର ରିପୋର୍ଟ ମଧ୍ୟ ପଜିଟିଭ ଆସିଲାଣି, ଅନେକ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ତାଙ୍କ ରିପୋର୍ଟ ମଧ୍ୟ ପଜିଟିଭ ଆସୁଛି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯେଉଁମାନେ ଡାକ୍ତରଙ୍କୁ ଦୁର୍ବ୍ୟବହାର କରିବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ଯେହେତୁ ଡାକ୍ତରମାନଙ୍କର ସଂକ୍ରମଣର ହାର ମଧ୍ୟ ବଢୁଛି, ତାଙ୍କର ନିରାପତ୍ତା ଦିଗର, ତାଙ୍କର ସୁରକ୍ଷା ଦିଗ ନେଇ ଚିନ୍ତା କରିବାର ନିହାତି ଆବଶ୍ୟକ ଥିଲା। ତାକୁ ହୃଦୟଙ୍ଗମ କରି ପୁଣି ଥରେ ଏଇଭଳି ଭାବରେ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରୀତିକାନ୍ତ।
ନା, ଦେଖନ୍ତୁ, ଗଲା କିଛି ଦିନ ହେଲା ଆପଣ ଯଦି ଦେଖିବେ, ଗଲା ସପ୍ତାହେ କଥା ଯଦି ଆପଣଙ୍କୁ ରଖିବାକୁ ଚାହିଁବି, ହେଲ୍ଥ ଡିପାର୍ଟମେଣ୍ଟର ବା ଏନ୍ପିଆର୍ ଡିପାର୍ଟମେଣ୍ଟର ତ ତଥ୍ୟ ଆସୁଛି, କୋଭିଡ ସମ୍ପର୍କିତ ତଥ୍ୟ, ତା ଭିତରୁ ଆପଣ ଯଦି ଦେଖିବେ, ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆପଣ 95% ଉପରକୁ ଆସୁଥିଲା ବେଳେ ପଜିଟିଭ କେସ୍, କିଛି ଜାଗାରେ ଆପଣଙ୍କର ଲୋକାଲ କେସ୍ ଆସୁଛି, ଯୋଉଟାକି ଗୋଷ୍ଠୀ ସଂକ୍ରମଣ ଆଡ଼କୁ ନେଇକି ମଧ୍ୟ କଥା ଜାରି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ସ୍ପଷ୍ଟ କରିଛନ୍ତି, ସେଭଳି କୌଣସି ସୂଚନା ନାହିଁ। ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ ଯେଉଁମାନଙ୍କୁ ଅନୁମତି ଦିଆଯାଇଛି, ବଟ୍ ସେମାନେ ଖିଲାପ କରୁଛନ୍ତି, ତ ସେଭଳି କ୍ଷେତ୍ରରେ କୌଣସି ଆସୁଛି, ଲୋକାଲ କେସ୍ ଆସୁଛି, ତ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି। କିନ୍ତୁ ଏତିକି ବେଳେ ଆପଣ ଦେଖିବେ, କିଛି ଡାକ୍ତର ଯେତେବେଳେ ପଜିଟିଭ ଆସିଛନ୍ତି, ତେଣୁ ଯେଉଁ କଥା ମୁଖ୍ୟମନ୍ତ୍ରୀ ଗୁରୁତର ସହିତ ନେଇଛନ୍ତି ଘଟଣାକୁ, ସେମାନଙ୍କ ଯେତେବେଳେ ସେମାନେ ସେବା କରୁଛନ୍ତି, ତାଙ୍କୁ ଠିକ୍ ଭାବରେ ଯେଉଁ ସ୍ୱାସ୍ଥ୍ୟ ଉପକରଣ ଯେଉଁ ରହିଛି, କୋଭିଡ ଉପକରଣ, ମାସ୍କ କଥା କୁହନ୍ତୁ, ପିପିଇ କିଟ୍ କଥା କୁହନ୍ତୁ, ଏଗୁଡ଼ିକ ଠିକ୍ ଭାବରେ ତାଙ୍କୁ ସଠିକ୍ ସମୟରେ ମିଳୁଛି କି ନାହିଁ। ତା ସହିତ କାରଣ ଆପଣ ଯେଉଁ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍କୁ ଜଣେ ଯଦି ଠିକ୍ ଭାବରେ ଅନୁପାଳନ କରିବ, ତାହେଲେ ଆପଣଙ୍କୁ କୋଭିଡ ହେବା କେଉଁଠି ନା କେଉଁଠି ଗୋଟେ ବଡ଼ କଷ୍ଟକର ପାଠ। ଏକଥା ଯେଉଁମାନେ ଏକ୍ସପର୍ଟ ରହିଛନ୍ତି, ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି।
ଯେମିତି ଆପଣ ପ୍ରୀତିକାନ୍ତ କହିଲେ, ଯୋଉ ଡାକ୍ତରମାନେ ବା ନର୍ସ ମାନେ, ସ୍ୱାସ୍ଥ୍ୟକର୍ମୀ ମାନେ ସେବାରେ, କରୋନା ରୋଗୀଙ୍କ ସେବାରେ ମୁତୟନ ହେଉଛନ୍ତି, ସେମାନଙ୍କୁ କିଭଳି ବ୍ୟକ୍ତିଗତ ସୁରକ୍ଷା ଉପକରଣ ମିଳୁଛି କି ନାହିଁ, ପିପିଇ କିଟ୍, ମାସ୍କ ଏସବୁ ମିଳୁଛି କି ନାହିଁ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ଗତ କିଛି ଦିନ ଧରି ଏତେ ସଂଖ୍ୟାରେ କରୋନା ସଂକ୍ରମିତ ବଢୁଛନ୍ତି, ଦ୍ରୁତ ଗତିରେ ସଂକ୍ରମଣ ବଢୁଛି, କିନ୍ତୁ ଲୋକଙ୍କ ଭିତରେ ଟିକେ ଆଶ୍ୱସ୍ତି ରହୁଛି, କାରଣ ଏସବୁ କେସ୍, ମେଜରିଟି କେସ୍ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ଆସୁଛି, ଲୋକାଲ କେସ୍ ବେଶୀ ଆସୁନାହିଁ। ଏବଂ ସବୁଠୁ ବଡ଼ କଥା, ଆକ୍ଟିଭ କେସ୍ କମ୍ ରହିଛି, ଅଧିକରୁ ଅଧିକ ସୁସ୍ଥ ହେଉଛନ୍ତି ଲୋକ।
ନା, ଦେଖନ୍ତୁ, ବର୍ତ୍ତମାନ ସୁସ୍ଥ ସଂଖ୍ୟା ଆପଣ ଯଦି ଟୋଟାଲ ପଜିଟିଭ ଦେଖିବେ ଆଉ ତା ଭିତରୁ ଆକ୍ଟିଭ ଆଉ ସୁସ୍ଥ ସଂଖ୍ୟା ଯଦି ଦେଖିବେ, ବର୍ତ୍ତମାନ ଆକ୍ଟିଭ କେସ୍ କମ୍ ରହିଛି ଓଡ଼ିଶାରେ, ସୁସ୍ଥ ଅଧିକ ହେଲେଣି। ଟୋଟାଲ ପଜିଟିଭ ଯଦି ଆପଣ ଦେଖିବେ, 3000 ଟପିଛି। କିନ୍ତୁ ଆ ଭିତରେ ଯେଉଁ କଥାଟା ଆସୁଛି, କାରଣ ଏବେ ମୌସୁମୀ ଆସିଲା ପରେ ସ୍ଥିତି ବିଗିଡ଼ି ପାରେ, କାରଣ ଇଏ ବର୍ତ୍ତମାନ ଲୋକାଲ କେସ୍ ବାହାରୁଛି, ତାପରେ ଆପଣ ଥଣ୍ଡା ଜ୍ୱର ହେଲେ ଆଉ ଟିକେ ସ୍ଥିତି ବିଗିଡ଼ି ପାରେ, ଏଭଳି ଆକଳନ କରୁଛନ୍ତି ଏକ୍ସପର୍ଟ ମାନେ। ତେଣୁ ତାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପୁରାପୁରି ଜି ଜାନ୍ ଲଗାଇ ଦେଇଛନ୍ତି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ସହିତ, ଡାକ୍ତରମାନଙ୍କ ସହିତ ଆଲୋଚନା କରିଛନ୍ତି, ଆଉ ଥରେ ସେମାନଙ୍କର ମନୋବଳକୁ ଆଗକୁ ନେବା ପାଇଁ ପ୍ରୟାସ କରିଛନ୍ତି ଯେ କି ସେମାନଙ୍କର ଯେଉଁ ରହିଛି, ତାଙ୍କୁ ସେମାନେ କିଭଳି ଏଇ ଯେଉଁ ସମୟରେ, ଯେଉଁ ଆଗକୁ ମୌସୁମୀ ସିଜିନ୍ ଆସୁଛି, ଏଇ ସମୟରେ ଘର ଘର ବୁଲିକି ଥଣ୍ଡା କାଶ, ଏଇ ସ୍ୱାସ୍ଥ୍ୟ କର୍ମୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ଚାହିଁଲେ ଯେଉଁ କଥାକୁ ଯେଉଁ ଶ୍ରେୟ ଦେଇଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଡାକ୍ତରମାନଙ୍କୁ, ସ୍ୱାସ୍ଥ୍ୟ କର୍ମୀମାନଙ୍କୁ, ଯେ କି ଆଜି ଯଦି ଭାରତବର୍ଷରେ ମାନେ ଯଦି କିଛି ମାତ୍ରାରେ ସଫଳତା ହାସଲ କରିଛି କୋଭିଡକୁ ହରାଇବାରେ, କୋଭିଡକୁ ମୁକାବିଲା କରିବାରେ, ଡାକ୍ତରମାନଙ୍କର ସେ ରହିଛି, ସ୍ୱାସ୍ଥ୍ୟ କର୍ମୀମାନଙ୍କର ସେ ରହିଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ପ୍ରଶଂସା କରିଛନ୍ତି। ତେଣୁ ଆଗାମୀ
ଯେଭଳି ଆପଣ କହୁଛନ୍ତି, ଯେଉଁଭଳି ଭାବରେ ସଂକ୍ରମଣ ହାର ବଢ଼ିବାରେ ଲାଗିଛି ଏବଂ ଏଥିରୁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ବାଦ ପଡୁନାହାନ୍ତି, କିନ୍ତୁ ତା ସତ୍ତ୍ୱେ ନିଜ ଜୀବନକୁ ବାଜି ଲଗାଇ ସେମାନେ ଯେଭଳି ଭାବରେ ସେବା ଯୋଗାଉଛନ୍ତି, ଯାହାଫଳରେ ରାଜ୍ୟରେ ବହୁତ ମାତ୍ରାରେ କଣ୍ଟ୍ରୋଲ କରାଯାଇପାରିଛି କୋଭିଡ-19କୁ। ଏବଂ ବଡ଼ କଥା ହେଉଛି, ସୁସ୍ଥତା ହାର ଅଧିକ ରହିଛି ଏବଂ ମୃତ୍ୟୁ ହାର କମ୍ ରହିଛି, ତାର ଶ୍ରେୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ତ ସୁନିତା, ଯାହା ଆମେ ଆଲୋଚନା କରୁଥିଲେ, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି ଯେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ସେମାନେ ହିଁ ହେଉଛନ୍ତି ଆମର ପ୍ରକୃତ ହିରୋ।
ଏବଂ ସବୁଠୁ ବଡ଼ କଥା ଏଲିନା, ଯେହେତୁ ଏଇ ଜୁନ୍ ମାସ ଆମେ ଯଦି ଦେଖିବା, ମୌସୁମୀ ଆସୁଛି, ବେଶ କ୍ରିଟିକାଲ ଏବଂ ସ୍ୱାସ୍ଥ୍ୟକର୍ମୀ ଡାକ୍ତରଙ୍କ ଉପରେ ଦାୟିତ୍ୱ ଆହୁରି ବଢ଼ିବ, ସେମାନଙ୍କୁ ଆଗରେ ଚ୍ୟାଲେଞ୍ଜ ଆହୁରି ରହିବ। ତେଣୁ ଏ ସମୟରେ
ବୁଷ୍ଟ ଦେବା ପାଇଁ, ଗୋଟେ ପୁଶ କରିବା ପାଇଁ ଏଇଭଳି ଗୋଟେ ନିହାତି ଉଦ୍ବୋଧନ ନିହାତି ଆବଶ୍ୟକ ଥିଲା ବୋଲି ଆମେ କହିପାରିବା। ଏବଂ ସବୁଠୁ ବଡ଼ କଥା, ଯେଭଳି ଭାବେ ଡାକ୍ତରଙ୍କୁ ଦୁର୍ବ୍ୟବହାର ମଧ୍ୟ ନ କରାଯାଉ, ଯଦି ବା ରାଜ୍ୟରୁ ଏଭଳି ଅଭିଯୋଗ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଜନସାଧାରଣଙ୍କୁ ବାରମ୍ବାର ସଚେତନ ମଧ୍ୟ କରାଯାଉଛି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ସେୟା କରିଥିଲେ ଏବଂ ଏବେ ମଧ୍ୟ ସେଇ କଥା କରୁଛନ୍ତି, ଯେଉଁଭଳି ଭାବେ ଡାକ୍ତରଙ୍କୁ ଦୁର୍ବ୍ୟବହାର ନ କରାଯାଉ।
କୌଣସି ପ୍ରକାର ଦୁର୍ବ୍ୟବହାର ଡାକ୍ତରଙ୍କୁ ଆମେ ବରଦାସ୍ତ କରିବୁ ନାହିଁ, ମୁଖ୍ୟମନ୍ତ୍ରୀ ସିଧାସଳଖ ପୂର୍ବରୁ କହିଥିଲେ ଏବଂ ବର୍ତ୍ତମାନ ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ରହିଛି କରୋନା ମୁକାବିଲାରେ ଏବଂ ଏ ସବୁର ଶ୍ରେୟ କେବଳ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କର। ଏଲିନା, ଆଗକୁ ମଧ୍ୟ ଆମେ ନଜର ପକାଇବା, ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ବର୍ତ୍ତମାନ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଟିଭି ମାଧ୍ୟମରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଆରମ୍ଭ ହେଲା ଇ ଲର୍ଣ୍ଣିଂ କ୍ଲାସ୍। କିସ୍ର ସହଯୋଗ ଓ କଳିଙ୍ଗ ଟିଭିର ପ୍ରୟାସରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଆଜି ଇ ଲର୍ଣ୍ଣିଂ କ୍ଲାସ୍ର ଶୁଭାରମ୍ଭ କରିଛନ୍ତି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଲକଡାଉନ ସମୟରେ କିସ୍ ଓ ରାଜ୍ୟର ଅନ୍ୟ ଛାତ୍ରଛାତ୍ରୀ ପାଠ ପଢ଼ି ପାରୁନଥିବାରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶ କ୍ରମେ ସବୁ ପିଲା କିଭଳି ଠିକ୍ ଭାବରେ ପାଠ ପଢ଼ିପାରିବେ, ସେଥିପାଇଁ ଆରମ୍ଭ ହୋଇଛି ଇ ଲର୍ଣ୍ଣିଂ କ୍ଲାସ୍। ପ୍ରତ୍ୟେକ ଦିନ କଳିଙ୍ଗ ଟିଭିରେ ଅଧଘଣ୍ଟା ଲାଇଭ୍ ପାଠ ପଢ଼ା ହେବ। ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ଟିଭି ମାଧ୍ୟମରେ ଲାଇଭ୍ ପାଠ ପଢ଼ାଇବେ। ଆସନ୍ତା ସୋମବାରଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। କିସ୍ର ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ନଥିବାରୁ ଟିଭି ଜରିଆରେ ସେମାନେ ପାଠ ପଢ଼ିପାରିବେ।
କ୍ଲାସରୁମ୍ ଟିଚିଂ ହେଉଛି ରିଏଲ୍ ଟିଚିଂ। ତେଣୁ ତଥାପି ଯେହେତୁ କରୋନା ବ୍ୟାପିଛି, କେହି କୋଉଠି ବାହାରିବା କିଛି କରିବା ଅସମ୍ଭବ, ସେଥିପାଇଁ କିସ୍ ତରଫରୁ ବିଭିନ୍ନ ପ୍ରକାର ପ୍ରୟାସ ଆରମ୍ଭ କରାହେଇଛି ଏବଂ କିଛି ପରିମାଣରେ ସଫଳ ହେଇଛି ତମମାନଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ତମମାନଙ୍କୁ କିଛି ପଢ଼େଇବା ପାଇଁ, ତମମାନଙ୍କ ପାଖରୁ ଶୁଣିବା ପାଇଁ, ତାର ପ୍ରତ୍ୟୁତ୍ତର କରିବା ପାଇଁ। ଆଜି ପିଲାମାନେ ଆଉ ଏକ ନୂଆ ଜିନିଷଟି ଉଦ୍ଘାଟିତ ହେବ। ତମମାନେ ସମସ୍ତେ ଜାଣିଛ କଳିଙ୍ଗ ଟିଭି ମଧ୍ୟ ଆମର। ତେଣୁ କଳିଙ୍ଗ ଟିଭିର ସିଏମଡିଙ୍କୁ ଆମେ ଅନୁରୋଧ କରିଥିଲୁ, ସେ ଅଧଘଣ୍ଟା ସମୟ ଦେବେ ପ୍ରତ୍ୟେକ ଦିନ, ଯାହାଦ୍ୱାରା କି ଟିଭି ମାଧ୍ୟମରେ ତମମାନଙ୍କୁ ପାଠ ପଢ଼ାର ପ୍ରୟାସ କରାହେଉଛି। ଟିଭି ମାଧ୍ୟମରେ ଏଇଥିପାଇଁ କରାହେଉଛି, ପିଲାମାନେ ତମମାନଙ୍କୁ କ୍ଲାସ ରୁମରେ ଯେମିତି ପଢ଼ାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ସେଇ ଟାଇପ୍ର ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଲାଇଭ୍ ପଢ଼େଇବେ ଟିଭି ଆଗରେ। ଯେହେତୁ ତମମାନେ ଯେଜା ଯେଜା ଘରେ କିମ୍ବା ଘର ପାଖରେ ଯାହା ଘରେ ଟିକେ ଟିଭି ଥିବ, ତମମାନେ ବସିବ ଏବଂ ବଡ଼ ସ୍କ୍ରିନରେ ଦେଖିବ ଟିଭିର ଯୋଉ ସ୍କ୍ରିନ୍, ନିଶ୍ଚିତ ଭାବରେ ତମମାନଙ୍କର ବହୁତ କିଛି ଉପକାର ହବ। ମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ପଢ଼ିବା ଅପେକ୍ଷା ଟିଭି ମାଧ୍ୟମରେ ପଢ଼ିବାଟା ନିଶ୍ଚିତ କିଛି ଉପକାର ହବ। ସେଇ ପଢ଼ାପଢ଼ିଟା ତମେ ନିଜ ଚକ୍ଷୁରେ ଦେଖିବ ତମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏବଂ ନିଜ କାନରେ ତମେ ଶୁଣିବ ତମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ସେମାନେ ଯେମିତି କ୍ଲାସ ରୁମରେ ତମକୁ ପଢ଼ଉଥିଲେ, ସେମିତି ତମକୁ ଟିଭି ମାଧ୍ୟମରେ ଲାଇଭ୍ ପଢ଼େଇବେ।
ଟିଭି ମାଧ୍ୟମରେ ନିରନ୍ତର ଶିକ୍ଷା, ଶିକ୍ଷା ସମସ୍ତେ ଦିଅନ୍ତି, ଏବେ ଟିଭି ମାଧ୍ୟମରେ ନିରନ୍ତର ଶିକ୍ଷା, ସେଇଭଳିଆ ଗୋଟେ ନ୍ୟୁଜ୍ ଚ୍ୟାନେଲ ଭିତରେ ଗୋଟେ ସ୍ଲଟ୍ ବାହାର କରିକିରି ଦେବା, ସେଇଟା ହୁଏତ ଭାରତବର୍ଷରେ ପ୍ରଥମ। ଯାହା ହଉ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ଯେ ଆମର ଟିଚର ମାନେ ଯେଉଁମାନେ କ୍ଲାସରୁମରେ ପଢ଼ଉଥିଲେ, ସେମାନେ ବି ଟେଲିଭିଜନ ମାଧ୍ୟମରେ ଏତେ ବଢ଼ିଆ ଭାବରେ ପଢ଼େଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। କଳିଙ୍ଗ ଟିଭି ସବୁବେଳେ ସାରା ଓଡ଼ିଶାବାସୀ ସେବାରେ ଥିବ ଆଉ କିସ୍ ପିଲାମାନଙ୍କ ସହିତ ସମ୍ପୃକ୍ତ ହେଇକି ଥିବ।
ସେପ୍ଟେମ୍ବର 30 ଯାଏଁ ଗାଡ଼ି ଡକ୍ୟୁମେଣ୍ଟ ଭ୍ୟାଲିଡିଟି ବୃଦ୍ଧି ପରେ ଆଜି ରାଜ୍ୟରେ ଏନେଇ ବିଚାର ବିମର୍ଶ କରାଯିବ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ପରେ ଗାଇଡଲାଇନ୍ ଜାରି କରାଯିବ। ସେପ୍ଟେମ୍ବର ଶେଷ ଯାଏଁ ବୈଧ ରହିବ ଗାଡ଼ିର କାଗଜପତ୍ର। ଡିଏଲ୍ ଫିଟନେସ୍ ରେଜିଷ୍ଟ୍ରେସନ ଅବଧି ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ସୂଚନା ଦେବା ସହିତ ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। ତୃତୀୟ ଥର ପାଇଁ କେନ୍ଦ୍ର ସରକାର ଗାଡ଼ି ଅବଧି କାଗଜପତ୍ର ଅବଧି ବଢ଼ାଇଛନ୍ତି। ପୂର୍ବରୁ ଜୁନ୍ 30 ପର୍ଯ୍ୟନ୍ତ କାଗଜପତ୍ର ଅବଧି ବୃଦ୍ଧି କରାଯାଇଥିଲା। ଏହି ସମୟ ମଧ୍ୟରେ ଗାଡ଼ିର ଡିଏଲ୍ ଫିଟନେସ୍ ରେଜିଷ୍ଟ୍ରେସନ ଡକ୍ୟୁମେଣ୍ଟ ବୈଧ ବୋଲି ଧରାଯିବ। ଏପରିକି ପରିବହନ ବିଭାଗ ଚାଳକଙ୍କୁ ଫାଇନ୍ ପକାଇ ପାରିବ ନାହିଁ।
କରୋନା 19ର ଯେଉଁ ସିଚୁଏସନ୍କୁ ଦେଖିକିରି ସେ ବଢ଼େଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଯେହେତୁ ଆମେ ଏମ୍ଭି ଆକ୍ଟଟା କେନ୍ଦ୍ର ସରକାରଙ୍କର ଇଏ ଭିତରେ ଆମେ ସବୁ ତା ଗାଇଡ଼ଲାଇନ୍କୁ ମାନୁଛୁ, ତେଣୁ ଆମେ ନିଶ୍ଚିତ ଭାବରେ ତାକୁ ସେ ଅବଧିଟାକୁ ମଧ୍ୟ ଯେଉଁ ବଢ଼େଇବା ପାଇଁ ସେ ଯେଉଁ ଦେଇଛନ୍ତି, ବିଭିନ୍ନ ରାଜ୍ୟମାନଙ୍କୁ ଜଣେଇଛନ୍ତି, ଆମେ ସେ ବିଭାଗ ସାଙ୍ଗରେ କଥା ହେଇକରି ତ ଅବଧିଟାକୁ ବଢ଼େଇବା ପାଇଁ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ତ ନୋଟିଫିକେସନ୍ ତ ରାଜ୍ୟ ସରକାର ହିଁ କରିବେ। ଆମେ ରାଜ୍ୟ ସରକାର ଆମେ ବସିକିରି ଆମ ବିଭାଗ ସାଙ୍ଗରେ ଆଜି ଆଲୋଚନା କରିକିରି ତାକୁ ଆମେ ଅବଧିଟାକୁ କିଭଳି ଭାବରେ କେମିତି ବଢ଼ିବ, ଯେଉଁ ଜୁନ୍ ପର୍ଯ୍ୟନ୍ତ ଥିଲା ତାକୁ ବଢ଼ାଇବା ପାଇଁ ଯେଉଁ କେନ୍ଦ୍ର ସରକାର ତାକୁ ଆମେ ତର୍ଜମା କରି ସେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବୁ।
ବିଧିବଦ୍ଧ ନୋଟିଫିକେସନ ବାହାରିବ?
ନିଶ୍ଚିତ, ଯାହା ହଉ ନୋଟିଫିକେସନ୍ ନିଶ୍ଚିତ ଭାବରେ ବାହାରିବ। ତେଣୁ ଆଜି ମୁଁ ତ ଆଜି ଆଲୋଚନା କରିବି ଆମ ବିଭାଗ କର୍ମକର୍ତ୍ତାମାନଙ୍କ ସାଙ୍ଗରେ କରିକି ତାକୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ଆରଟିଓ ବ୍ରଜ ସେନାପତି। ଶ୍ରୀଯୁକ୍ତ ସେନାପତି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବଡ଼ କଥା ହେଉଛି, କେନ୍ଦ୍ର ସରକାର ଗାଡ଼ି କାଗଜପତ୍ରର ଭ୍ୟାଲିଡିଟିକୁ ବୃଦ୍ଧି କରିଛନ୍ତି, ପୁଣି ଥରେ ସେପ୍ଟେମ୍ବର 30 ଯାଏଁ ବୃଦ୍ଧି କରିଛନ୍ତି। ରାଜ୍ୟ ସରକାର ମଧ୍ୟ ଏନେଇ ଚିନ୍ତା କରୁଛନ୍ତି, ଶୀଘ୍ର ଗାଇଡଲାଇନ୍ ଆସିବ। କିନ୍ତୁ ଲାଗୁଛି ଆପଣଙ୍କୁ ଏଭଳି ପଦକ୍ଷେପ ବର୍ତ୍ତମାନ ଯେଉଁ କେନ୍ଦ୍ର ତରଫରୁ ନିଆଯାଇଛି ଏବଂ ରାଜ୍ୟ ତରଫରୁ ମଧ୍ୟ ଅନୁରୂପ ପଦକ୍ଷେପ ନିଆଯିବ ବୋଲି ଯାହା ଅନୁମାନ କରାଯାଉଛି, ଏହାଫଳରେ କୋଭିଡ-19 ସିଚୁଏସନରେ ଯେଉଁମାନେ ଗାଡ଼ି ଚାଳକ ସେମାନଙ୍କୁ କିଛିଟା ଆଶ୍ୱସ୍ତି ମିଳିବ?
ନାଇଁ, ଦେଖନ୍ତୁ ଆଜ୍ଞା, ପ୍ରଥମ କଥା କହିବି, ଏଇଟା ତ ନିହାତି ଆବଶ୍ୟକତା ଥିଲା। କାହିଁକି କୋଭିଡ-19 ସିଚୁଏସନରେ କୋଉ ଲୋକମାନେ କୋଉଠି ଅଛନ୍ତି, ତାଙ୍କ ଘର କୋଉଠି, ତାଙ୍କର କାଗଜପତ୍ର କୋଉଠି ଅଛି, କୋଉଟା କେତେ ପର୍ଯ୍ୟନ୍ତ ଭ୍ୟାଲିଡ ଅଛି, ବହୁତ ଜିନିଷ ଇନଫର୍ମେସନ ତାଙ୍କ ପାଖରେ ନଥିଲା। ସେମାନେ ସମସ୍ତେ ଅଫିସକୁ ଚେଷ୍ଟା କରି ବି କଣ୍ଟାକ୍ଟ କରିପାରୁନଥିଲେ, କଣ୍ଟାକ୍ଟ କଲେ ବି କିଛି ରିପ୍ଲାଇ ଠିକରେ ପାଇପାରୁନଥିଲେ। ତେଣୁ ଏଇଟା ନିଶ୍ଚିତ ରୂପରେ ଆବଶ୍ୟକତା ଥିଲା। ଯାହାକୁ ଯାହା ହଉ କେନ୍ଦ୍ର ସରକାର ୟାକୁ ବିବେଚନା କରି ସେପ୍ଟେମ୍ବର 30 ଯାଏ ବଢେଇଛନ୍ତି। ସେପ୍ଟେମ୍ବର 30 ଭିତରେ କଣ ସିଚୁଏସନ ହବ ସେଟା କହିପାରିବାନି, କିନ୍ତୁ ବହୁତ ଲୋକ ଦେଖନ୍ତୁ ଏବେ ଘରକୁ ଫେରି ପାରି ନାହାନ୍ତି। କୋଉଠି ଗୋଟେ କ୍ୱାରେଣ୍ଟାଇନରେ କିଏ ରହିଛି କି ଗୋଟେ କୋଉ କ୍ୱାରେଣ୍ଟାଇନ ଲୋକ ସହିତ ମିଶିକିରି ସେ ବି କ୍ୱାରେଣ୍ଟାଇନ ରହିଛି, ଏଇ ଟାଇପର ଅସୁବିଧା ବହୁତ ଲୋକର ଅଛନ୍ତି। ଏବଂ ବହୁତ ଲୋକଙ୍କର ଯୋଉମାନଙ୍କର କାଗଜପତ୍ର ସରିଯାଇଛି, ତା ଗାଡି କୋଉଠି ଅଛି, ସିଏ ଅଛି ଗୋଟେ ଜାଗାରେ, ଏସବୁ ପ୍ରୋବ୍ଲେମକୁ ଦେଖିକିରି କେନ୍ଦ୍ର ସରକାର ଯୋଉ ବଢେଇଛନ୍ତି ଟାଇମ, ଏଇଟା ନିହାତି ଆବଶ୍ୟକତା ଥିଲା। ମୋ ମତରେ ଏଇଟା ଠିକ ସମୟରେ ସମୟ ଉପଯୋଗୀ ପଦକ୍ଷେପ।
ଯେମିତି ସେନାପତି ଆପଣ କହିଲେ, ଅବଧିକୁ ବଢ଼ାଇବା ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକ ଥିଲା, କାରଣ ଯଦି ଆମେ ଦେଖିବା ଯେଉଁମାନଙ୍କ ବୈଧ କାଗଜପତ୍ର ନାହିଁ ବା ଭ୍ୟାଲିଡିଟି ସରିଯାଇଛି, ସେମାନେ ଆରଟିଓ ଅଫିସକୁ ଯାଇଥାନ୍ତେ, ସେଠାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବା, ଯଦି ଅଧିକ ଭିଡ଼ ବଢ଼ିବ ତା ବି ଗୋଟେ ଚ୍ୟାଲେଞ୍ଜ ହୋଇଥାନ୍ତା। ତେଣୁ ନିହାତି ଭାବେ ଆମେ କହିପାରିବା ଯେ ଏହା ଆବଶ୍ୟକ ଥିଲା ବୋଲି।
ନିଶ୍ଚିତ ରୂପେ ଆରଟିଓ ଅଫିସରେ ବି ସେମାନେ ଏତେ ଜଲ୍ଦି ଏତେ ଲୋକଙ୍କର କାଗଜପତ୍ର କରିବା ସମ୍ଭବ ନୁହେଁ।
ନିଶ୍ଚୟ।
ଯଦି କରିବେ ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିପାରିବେନି, ସେଟା ଗୋଟେ ଅନ୍ୟ ପ୍ରକାର ସମସ୍ୟା ସୃଷ୍ଟି ହବ। ତେଣୁ ଏଇଟା ଯୋଉ କରିଛନ୍ତି 3 ମାସ ବଢେଇ ଦେଇଛନ୍ତି, ଯେତେବେଳେ ଆମର ପୁରାପୁରି କୋଭିଡ-19 ରୁ ଆମେ ବାହାରି ଯିବା, ସେତେବେଳେ ଆମେ ଫୁଲ ଦମରେ କାମ କରି ସମସ୍ତେ ନିଜ ନିଜର ଜୀବିକା ଅର୍ଜନ ପାଇଁ ଚେଷ୍ଟା କରିପାରିବା।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ସେନାପତି, ଆପଣ ଯେଭଳି କହୁଛନ୍ତି, ବର୍ତ୍ତମାନ ସବୁ ଅଫିସରେ ମଧ୍ୟ ଗୋଟେ କଣ୍ଟ୍ରୋଲ ଭିତରେ ଆସୁଛନ୍ତି କର୍ମଚାରୀମାନେ, ପୁରା 100% କର୍ମଚାରୀ ମଧ୍ୟ ଆସୁନାହାନ୍ତି। ଆରଟିଓ କଥା ମଧ୍ୟ ସମାନ ଢଙ୍ଗରେ, ସେଥିପାଇଁ ଟିକେ ସହଜ ହୋଇଯିବ। କିନ୍ତୁ ଆଉ ଗୋଟେ ବଡ଼ କଥା, ଯେତେବେଳେ ବି ନିୟମକୁ କୋହଳ କରାଯାଇଛି, କୋଉଠି ନା କୋଉଠି ସାଧାରଣ ଲୋକ ତାକୁ ଟିକେ ହାଲୁକା ଭାବରେ ନେଇଛନ୍ତି ଏବଂ ଏଭଳି ସିଚୁଏସନ ହବନି ତ କ୍ରିଏଟ୍ ଯେତେବେଳେ ସେପ୍ଟେମ୍ବର 30 ଯାଏଁ ସମସ୍ତେ ଅପେକ୍ଷା କରିଥିବେ ଏବଂ ଲାଷ୍ଟ ମୋମେଣ୍ଟରେ ସମସ୍ତେ ଆରଟିଓରେ ଭିଡ଼ ଜମାଉଥିବେ?
ନାଇଁ, ସେମିତି ତ ଆମେ ଆଶା କରି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯାହା ସିଚୁଏସନ ଅଛି କୋଭିଡ-19 ଯେହେତୁ ଲକଡାଉନ ସଟଡାଉନ ବିଭିନ୍ନ ଜାଗାରେ ଅଛି, କୋଉଠି କୋଉଠି ଲୋକମାନେ ନିଜେ କ୍ୱାରେଣ୍ଟାଇନ ଅଛନ୍ତି, କାହାର ଗାଡି କୋଉଠି ଅଛି, କାହାର ଲାଇସେନ୍ସ କୋଉଠି ଅଛି, ସେ ଲୋକ ଯାଇକି ଆଉ କୋଉ ଜାଗାରେ ଅଛି, ଏସବୁ ସମସ୍ୟାକୁ ଦେଖିଲେ ଏଇଟା ନିହାତି ଆବଶ୍ୟକତା ଦରକାର ଥିଲା। ଆମର ପୁରା ଦେଶରେ ସେପ୍ଟେମ୍ବର 30 ଯାଏ ବଢେଇଛନ୍ତି, ଠିକ କରିଛନ୍ତି। ଏବଂ ଲୋକମାନେ ଦେଖନ୍ତୁ, କୋଭିଡ-19 ପୁରା ନଗଲା ପର୍ଯ୍ୟନ୍ତ ଫୁଲ ଫ୍ଲେଜ ଆରଟିଓ ଅଫିସ ସେମାନେ ପୁଣି ସର୍ଭରରେ କାମ କରୁଛନ୍ତି, ସେ ସର୍ଭର ଠିକରେ ଚାଲିବା ଦରକାର। ତାଙ୍କ ଯେତେବେଳେ ଅଫିସକୁ ଯାଇଥିବେ, ସର୍ଭର ଯଦି ବନ୍ଦ ଥିବ, ସେ ନା କାମ ଦେଇପାରିବେ ନା ଲୋକମାନେ ପାଇପାରିବେ। ଏସବୁ
ନିଶ୍ଚିତ ଭାବେ ଯେଭଳି ଆପଣ କହୁଛନ୍ତି ଶ୍ରୀଯୁକ୍ତ ସେନାପତି, ସମସ୍ତଙ୍କର ସୁବିଧା ହେତୁ ଏଭଳି ଗୋଟେ ପଦକ୍ଷେପ ନିହାତି ଆବଶ୍ୟକ ଥିଲା, ଯାହାକି କେନ୍ଦ୍ର ନେଇଛି ଏବଂ ରାଜ୍ୟ ସରକାର ମଧ୍ୟ ଏନେଇ ଆଲୋଚନା କରୁଛନ୍ତି। ଖୁବ୍ ଶୀଘ୍ର ସେ ନେଇ ମଧ୍ୟ ଗାଇଡଲାଇନ୍ ଆସିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେନାପତି ଆମ ସହିତ ଆଲୋଚନା କରିଥିବାରୁ। ତ ସୁନିତା, ବଡ଼ କଥା ହେଉଛି, କେନ୍ଦ୍ର ଯେଭଳି ଭାବେ ସେପ୍ଟେମ୍ବର 30 ଯାଏଁ ଗାଡ଼ିର କାଗଜପତ୍ର ଅବଧି ବୃଦ୍ଧି କରିଛି, ରାଜ୍ୟ ସରକାର ମଧ୍ୟ ଏ ଦିଗ ନେଇ ଚିନ୍ତା କରୁଛନ୍ତି, ଯାହା ମନ୍ତ୍ରୀ ପଦ୍ମନାଭ ବେହେରା ମଧ୍ୟ କହୁଥିଲେ ଯେ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଗାଇଡଲାଇନ୍ ଆସିବ। କିନ୍ତୁ କୋଭିଡ ସିଚୁଏସନରେ ଏଭଳି ଗୋଟେ ନିଷ୍ପତ୍ତି ନେବା ନିହାତି
ଜରୁରୀ ଥିଲା ବା ଆବଶ୍ୟକ ଥିଲା, ଯାହା କହୁଥିଲେ ଶ୍ରୀଯୁକ୍ତ ସେନାପତି। ତେବେ ଯେହେତୁ ଏଲିନା ସମୟ ଶେଷ ହୋଇଛି, ଏଇଠି ରଖିବା ଆଫ୍ଟରନୁନ୍ ଲାଇଭ୍କୁ। ନମସ୍କାର।
ନମସ୍କାର।